ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ସବୁବେଳେ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ପରିଗଣିତ ହୋଇଆସିଛି। କିନ୍ତୁ 2007 ଏବଂ 2008ରେ ଓଡ଼ିଶାରେ ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ଆମ ରାଜ୍ୟ କେବଳ ଦେଶ ଭିତରେ କାହିଁକି, ବିଦେଶରେ ମଧ୍ୟ ନିନ୍ଦିତ ହୋଇଥିଲା। ଆମ ରାଜ୍ୟର ଗୋଟେ ଜିଲ୍ଲା କନ୍ଧମାଳ, ଏଠି ଦୁଇ ଦୁଇ ଥର 2007ରେ ଏବଂ 2008ରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। 2007ରେ ଅଗଷ୍ଟ, 2007 ଡିସେମ୍ବର 24 ତାରିଖରେ ଯେଉଁ ଗୋଟେ ଦଙ୍ଗା ହେଇଥିଲା, ସେଥିରେ 3 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ବହୁତ ଲୋକ ସେଥିରେ ଆହତ ହୋଇଥିଲେ ଏବଂ ଅନେକ ଉପାସନା ଗୃହ ମଧ୍ୟ ସେ ଜିଲ୍ଲାରେ ଭାଙ୍ଗି ଯାଇଥିଲା। ତ ସେତେବେଳେ ସେଇ ଘଟଣାକୁ ତଦନ୍ତ କରିବା ଲାଗି ରାଜ୍ୟ ସରକାର ଏକ ନ୍ୟାୟିକ ତଦନ୍ତ କମିଶନ ବସାଇଥିଲେ। ବାସୁଦେବ ପାଣିଗ୍ରାହୀଙ୍କ, ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ ତାର ଥିଲେ ଅଧ୍ୟକ୍ଷ। ସେ ନିକଟରେ ତାଙ୍କର ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ସାମ୍ପ୍ରଦାୟିକବାଦ ଥିଲା ସେ ଦଙ୍ଗାର ମୁଖ୍ୟ କାରଣ। ତ ଏହାର କିଛି ଦିନ ପରେ ଗତ 22 ତାରିଖ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ 11 ତାରିଖରେ ରିପୋର୍ଟ ପ୍ରଦାନ କରିଥିଲା ବେଳେ 22 ତାରିଖରେ 2008 ଦଙ୍ଗାର ଆଉ ଏକ ଯେଉଁ ନ୍ୟାୟିକ ତଦନ୍ତ ବସିଥିଲା, ଯାହାର ଜଷ୍ଟିସ୍ ଏସ୍ ନାଇଡୁ ଯାହାର ମୁଖ୍ୟ ଥିଲେ, ସିଏ ତାଙ୍କର ରିପୋର୍ଟ ଗତ 22 ତାରିଖରେ ପ୍ରଦାନ କରିଛନ୍ତି। ଏ ଦୁଇଟି ରିପୋର୍ଟରେ ପ୍ରାୟତଃ ଯାହା ସୂଚନା ଆସୁଛି, ସାମ୍ପ୍ରଦାୟିକତାବାଦକୁ କନ୍ଧମାଳ ଦଙ୍ଗାର ମୁଖ୍ୟ କାରଣ ସମ୍ପର୍କରେ କୁହାଯାଇଛି ଏବଂ ସେ ଦୁଇ ଜଣ ଯାକ ଜଷ୍ଟିସ୍ ଅନେକ ରେକମେଣ୍ଡେସନ୍ସ ଦେଇଛନ୍ତି ବା ସୁପାରିଶ ଦେଇଛନ୍ତି ଯେ ଭବିଷ୍ୟତରେ କନ୍ଧମାଳରେ ଆଉ କିପରି ଦଙ୍ଗା ନ ହେବ, ତାକୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ବହୁତ କିଛି ସେମାନେ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଆମର ଆଲୋଚନା ଆଉ ଏକ ରିପୋର୍ଟ ଆଉ କିଛି କଥା। ଏ ଆଲୋଚନାରେ ଭାଗ ନେବା ପାଇଁ ଯେଉଁ ଅତିଥି ମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଇ ଦେଉଛି। ମୋ ସହିତ ଡାହାଣ ପଟକୁ ବସିଛନ୍ତି ହେମନ୍ତ ନାୟକ, ଜଣେ ବିଶିଷ୍ଟ ସମାଜସେବୀ, ଏବଂ ତାଙ୍କ ପାଖରେ ବସିଛନ୍ତି ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଆଇନଜୀବୀ ଶିଳଭଦ୍ର ଶାସ୍ତ୍ରୀ ଏବଂ ତାଙ୍କ ପାଖରେ ବସିଛନ୍ତି ଜଣେ ବିଶିଷ୍ଟ ଆଦିବାସୀ ଅଧିକାର କର୍ମୀ ସାଲ ମାରାଣ୍ଡି। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ହେମନ୍ତ ନାୟକଙ୍କୁ। ଜଷ୍ଟିସ୍ ପାଣିଗ୍ରାହୀଙ୍କ ରିପୋର୍ଟ ଆସିଯାଇଛି, ଯାହା ଯଦିଓ ଜଷ୍ଟିସ୍ ଏସ୍ ନାଇଡୁଙ୍କ ରିପୋର୍ଟ ପୂର୍ବରୁ ସେ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେ ରିପୋର୍ଟ ସମ୍ପର୍କରେ ତଥ୍ୟ ମିଡ଼ିଆକୁ ଆସିନଥିଲା। ଯାହା ମିଡ଼ିଆର ଖବର ଆସିଛି ବର୍ତ୍ତମାନ ଯେ ସମସ୍ତେ ଗୋଟେ କଥା ଲେଖିଛନ୍ତି ଯେ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ ଧର୍ମାନ୍ତୀକରଣକୁ କହିଛନ୍ତି ଯେ ଏହା ମୁଖ୍ୟ କାରଣ ଥିଲା, ଯେ କନ୍ଧମାଳ ଦଙ୍ଗାର ମୁଖ୍ୟ ଏଟା କାରଣ ଥିଲା। ସେ ସମ୍ପର୍କରେ ଆପଣଙ୍କର ପ୍ରାରମ୍ଭିକ ମତାମତ କ'ଣ ରହିବ?
ପ୍ରଥମେ ମୁଁ କହିବି, ସରକାର ଯେଉଁ କମିଶନ ବସାଉଛନ୍ତି ସେଇଟା ଲିଗାଲି ବାଇଣ୍ଡିଂ ନୁହେଁ। କିନ୍ତୁ କହିବି ଯେ ପ୍ରକୃତରେ ଯାହା ଅବଜେକ୍ଟିଭ ଥିଲା, ଲକ୍ଷ୍ୟ ଥିଲା, ବାସୁଦେବ ପାଣିଗ୍ରାହୀ କମିଶନ ହେଉ ବା ଆମର ଏସ୍ ନାଇଡୁ କିମ୍ବା ଶରତଚନ୍ଦ୍ର ମହାପାତ୍ର କମିଶନ ହେଉ, ତା'ର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏଇ ହିଂସାର କାରଣଟା ବାହାର କରିବା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଏବଂ କ'ଣ କଲେ ଆଉ ଏଇ ପ୍ରକାର ଆଉ ଦଙ୍ଗା ହେବ ନାହିଁ, ଏସବୁ ବାହାର କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ କମିଶନରେ ସେ କାର୍ଯ୍ୟକ୍ରମ ହେଇନାହିଁ।
ଆମେ ସେ କମିଶନ ରିପୋର୍ଟ ଦେଖିନାହିଁ, କାରଣ କମିଶନ ରିପୋର୍ଟ ଯେତେବେଳେ ଆସେମ୍ବଲିରେ ଉପସ୍ଥାପିତ ହେବ, କ୍ୟାବିନେଟ୍ର ଯେତେବେଳେ ଆପ୍ରୁଭାଲ ପାଇସାରିଲା ପରେ ତାପରେ ଉପସ୍ଥାପନ ହେବ, ସେତେବେଳେ ଆମେ ଜାଣିପାରିବା। କିନ୍ତୁ ଆପଣ କେଉଁ ବେସିସ୍ରେ କହୁଛନ୍ତି ଯେ କମିଶନ ରିପୋର୍ଟରେ ଏଇ ଜିନିଷ ଗୁଡ଼ା ପ୍ରତିଫଳିତ ହୋଇନଥିବ?
ମୁଁ ଆରମ୍ଭରୁ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଦଙ୍ଗା ସହିତ ଜଡ଼ିତ ଏବଂ କମିଶନ ଯେବେଠୁ ଆରମ୍ଭ ହେଲା, ବାସୁଦେବ ପାଣିଗ୍ରାହୀ କମିଶନ, ସେ ମୁଁ ତାଙ୍କ ସହିତ ଅଛି। ତାପରେ ମଧ୍ୟ ଶରତଚନ୍ଦ୍ର ମହାପାତ୍ର କମିଶନ ଅଛି। ମୁଁ ନିଜେ ଏଫିଡେଭିଟ୍ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ମୋତେ ବାସୁଦେବ ପାଣିଗ୍ରାହୀ କମିଶନ ଡାକିଲେ, ନା ଶରତଚନ୍ଦ୍ର ମହାପାତ୍ର କମିଶନ ଡାକିଲେ, ନା ଏସ୍ ନାଇଡୁ ଡାକିଲେ, କେହି ଡାକି ନାହାନ୍ତି। ଆମେ ବହୁତ ଲୋକ ଦେଇଥିଲୁ, କିନ୍ତୁ ଆମକୁ କମିଶନ ଡାକି ନାହାନ୍ତି। କିନ୍ତୁ ମୋତେ ଲାଗିଲା ଯେମିତି ସେ ମୂଳ ଜିନିଷ ଯେଉଁଟାକି ମୁଁ କନ୍ଧମାଳର ଜଣେ ନେଟିଭ୍ ମୂଳ ବାସିନ୍ଦା ହିସାବରେ କହିବି, ମୁଁ ଅଶାନ୍ତିକୁ ଭଲ ପାଏନି, ହିଂସାକୁ ଭଲ ପାଏ ନାହିଁ ଏବଂ ଧର୍ମ ଜାତି ନାମରେ ଯେଉଁ ପ୍ରକାର ଭାବରେ ଲୋକମାନଙ୍କୁ ଗଣହତ୍ୟା କରାଯାଉଛି ତାକୁ ମୁଁ ପସନ୍ଦ କରେ ନାହିଁ।
ତାକୁ କେହି ବି ପସନ୍ଦ କରିବା ଉଚିତ ନୁହେଁ। ଯାହା ଆପଣ ଭଲ କଥା କହିଛନ୍ତି, ସେ ବିଷୟରେ ଆପଣଙ୍କ ମନ ଭିତରେ ଯେଉଁ ଦ୍ୱିଧାବୋଧ ରହିଛି, ଆପଣଙ୍କ ମନ ଭିତରେ ଯେଉଁ ଅନୁଶୋଚନା ରହିଯାଇଛି, ଆପଣଙ୍କୁ ସୁଯୋଗ ମିଳୁନି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ପ୍ରାରମ୍ଭିକ ପ୍ରତିକ୍ରିୟା ନେଇଯିବା ସାଲ ମାରାଣ୍ଡିଙ୍କ କତିରୁ ଯେ କମିଶନ କହିଛନ୍ତି ଯେ କିଛି ମୌଳବାଦୀ ସଂଗଠନ ଯେ ଏଇ ସେମାନେ ଏ ଯେଉଁ ଦଙ୍ଗା ହେଲା ସେଥିପାଇଁ ଦାୟୀ, ଯାହା କ୍ଷୟକ୍ଷତି ହେଇଛି ସେଥିପାଇଁ ସେମାନେ ଦାୟୀ। ସେ ମୌଳବାଦୀ ସଂଗଠନ କହିଲେ କମିଶନ କାହାକୁ ହିଣ୍ଟ କରୁଛନ୍ତି? ଆମେ ତ ରିପୋର୍ଟଟା ପୁରା ଦେଖିନେ କି ସେଇଟା ସାର୍ବଜନୀନ ହେଇନି। ସେଇଟା ସାର୍ବଜନୀନ ହେଇସାରିଲା ପରେ ଆମେ କହିପାରିବା କେଉଁ ସଂଗଠନ, କେଉଁ ବ୍ୟକ୍ତିବିଶେଷ ତା ଦେହରେ ଜଡ଼ିତ। କାହାକୁ ସୂଚିତ କରୁଥିବେ ଆପଣ? କାହାକୁ ଇଙ୍ଗିତ, ଆଉ ସେ ଇଙ୍ଗିତ କାହା ଆଡ଼େ ଆପଣ ଭାବୁଛନ୍ତି?
ଯେଉଁ ତଦନ୍ତ କମିଶନ ଯେଉଁ ପ୍ରଥମରେ ରିପୋର୍ଟରେ ଦେଇଛନ୍ତି ଯେ ଧର୍ମାନ୍ତୀକରଣ ହେଉଛି ମୂଳ କାରଣ ଏବଂ ତା ସହିତ ବିଭିନ୍ନ କାରଣ ଅଛି। ରେକମେଣ୍ଡରେ କ'ଣ 42ଟା କାରଣ ଅଛି, ସେ କାରଣ ସବୁ କାର୍ଯ୍ୟକାରୀ ହେଲେ ସବୁ ସେଭଳିଆ ଘଟଣା ଆଉ କେବେ ଘଟିବ ନାହିଁ। କିନ୍ତୁ କନ୍ଧମାଳ ଜିଲ୍ଲା ଯେଉଁ ଜିଲ୍ଲାରେ କି ଶାନ୍ତିପ୍ରିୟ ଜିଲ୍ଲା, ଯେଉଁ ଜିଲ୍ଲାରେ ଧର୍ମର ଆଧାରର ସଂଜ୍ଞା ଭିନ୍ନ ଥିଲା, ସେ ଧର୍ମ ମାନେ ଆଦିବାସୀମାନେ, ସ୍ଥାନୀୟ ବାସିନ୍ଦାମାନେ ବୁଝନ୍ତି କାହାକୁ ସାହାଯ୍ୟ କରିବା, ସହଯୋଗ କରିବା। ଯେଉଁ ମୂଳ ଆଧାର ଯେଉଁ ପରିବର୍ତ୍ତନ ହେଇଛି, ଧର୍ମର ଗୋଟିଏ ଗୋଷ୍ଠୀଭିତ୍ତିକ ସଂଜ୍ଞା ନିରୂପଣ କଲା, ସେତେବେଳୁ ଧର୍ମର ସଂଜ୍ଞାଟା ବଦଳି ଯାଇଛି ପୁରାପୁରି। ମୁଁ କହିବାକୁ ଚାହୁଁଛି, ଯେଉଁ ମୌଳବାଦ କଥା କୁହାଯାଉଛି, ନିଶ୍ଚିତ ଭାବରେ ଯେଉଁମାନେ ମୌଳବାଦୀ, ଆଜି ଯେଉଁ କଥାକୁ ଧର୍ମଭିତ୍ତିକ ଦଙ୍ଗା ବୋଲି ଆଖ୍ୟା ଦିଆଯାଉଛି, ହିନ୍ଦୁ ଖ୍ରୀଷ୍ଟିଆନ ବୋଲି ଯେଉଁ ନାମକରଣ କରାଯାଉଛି, ସେଇଟା ପ୍ରାୟୋଜିତ ସବୁ ହତ୍ୟା। ଆମେ ସେ ଯେଉଁ ହତ୍ୟାକୁ ନିଶ୍ଚିତ ଭାବରେ ନିନ୍ଦା କରିବା। ତାର ଯେଉଁ ତଦନ୍ତର ବହୁତ ଡେରି ହେଲା, ବହୁତ ଦିନ ପରେ ଏଇ ଯେଉଁ ରିପୋର୍ଟ ଦେବା, ତଦନ୍ତ ରିପୋର୍ଟ ବାହାର କରିବା, ଏଇଟା ଉଦ୍ଦେଶ୍ୟ କିଛି ଜଣାପଡ଼ୁନାହିଁ। ଏବଂ ଯେଉଁ କଥା ଆଜି ମୌଳବାଦୀ କଥା କୁହାଯାଉଛି, ଆଦିବାସୀମାନଙ୍କ ଭିତରେ ସେ ସ୍ଥାନୀୟ ବାସିନ୍ଦା ମଧ୍ୟ ମୌଳବାଦୀ ବିଚାରଧାରା ବୋଲି କିଛି ସଂଜ୍ଞା ନଥିଲା ଏବଂ ଧର୍ମର ସଂଜ୍ଞା କିଛି ନଥିଲା। ଯେଉଁ କଥା ଆଜି ଆଦିବାସୀ ଏବଂ ସେ ଏରିଆର ଲୋକଙ୍କ ଭିତରେ ଯେଉଁ କଥା ବୀଜ ବୁଣା ଯାଇଛି, ଆପଣମାନେ ଜାଣିଛନ୍ତି ମିଶନାରୀ ମାନେ 1859 ମସିହାରୁ ପ୍ରବେଶ କରିଥିଲେ, କିନ୍ତୁ ଅନ୍ୟମାନେ କେତେବେଳେ ପ୍ରବେଶ କଲେ, ସେଠୁ ହିନ୍ଦୁଇଜିମର ପ୍ରଭାବ କେତେ କେବେ ଆସିଲା, ସେଇ କଥା ବିଚାର କରିବା ଦରକାର। ଯଦି ଏ ତଦନ୍ତ କମିଶନ ଗୋଟେ ଦୀର୍ଘମିଆଦୀ ପ୍ରତିକାର ବ୍ୟବସ୍ଥା ପାଇଁ ଯେଉଁ କମିଶନ ବସିଛି, ତାହେଲେ ପୁରା ମୂଳକୁ ଯିବା ଦରକାର। ଆଦିବାସୀମାନେ କ'ଣ ପରିଚୟ ଦେଉଥିଲେ, ନିଜର ପରିଚୟ କ'ଣ ଥିଲା ତାଙ୍କ ପାଖରେ ଏବଂ ସେ ଏରିଆର ଅର୍ଥନୈତିକ ଭିତ୍ତିଭୂମି କ'ଣ ଥିଲା, ଏବେ ପର୍ଯ୍ୟନ୍ତ କ'ଣ ଅଛି, ସେ ସବୁ କଥା ଆସିବା ଦରକାର। କିନ୍ତୁ ତଦନ୍ତ କମିଶନ ରିପୋର୍ଟରେ କ'ଣ ଆସିଛି, ସେଇଟା ସର୍ବସାଧାରଣକୁ ଆସିଲେ ଯାଇ ପ୍ରକୃତ କଥା ଜଣାପଡ଼ିବ।
ଆପଣ ଯାହା ଇଙ୍ଗିତ କରୁଛନ୍ତି ସେଥିରୁ ବୁଝା ପଡୁଛି ଯେ ଆଦିବାସୀ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ବଞ୍ଚିଥିଲା, ତାର ସ୍ୱତନ୍ତ୍ର ଧର୍ମ ଭାବନା ଥିଲା, ତାର ସ୍ୱତନ୍ତ୍ର ଧର୍ମ ବିଶ୍ୱାସ ଥିଲା। ସେ ସମ୍ପର୍କରେ ଆମେ ଶୁଣିବୁ। ତ ବର୍ତ୍ତମାନ ଗୋଟେ ମୋର ପ୍ରଶ୍ନ ରହିବ ଆମର ବରିଷ୍ଠ ଆଇନଜୀବୀ ଯିଏ ଶିଳଭଦ୍ର ଶାସ୍ତ୍ରୀ ଅଛନ୍ତି, ଏଇ ଯେଉଁ ନ୍ୟାୟିକ ତଦନ୍ତ ରିପୋର୍ଟ ଆସିଛି, ବାସୁଦେବ ପାଣିଗ୍ରାହୀଙ୍କ ରିପୋର୍ଟ ଆସିଛି, 2008 ମସିହାରେ କମିଶନ ଗଠନ ହେଇଥିଲା, 2015 ଶେଷ ବେଳକୁ ଏ ରିପୋର୍ଟ ଆସିଛି। ତ କ'ଣ ଦେଖୁଛନ୍ତି ଏ ସାମଗ୍ରିକ ଚିତ୍ରକୁ ଆପଣ କ'ଣ ଦେଖୁଛନ୍ତି? ଅନେକ କାରଣ କହିଛନ୍ତି ଏବଂ ତାର ନିରାକରଣ କିଭଳି କରାଯିବ କହିଛନ୍ତି, କିନ୍ତୁ ରିପୋର୍ଟ ଆସିଛି 8 ବର୍ଷ ପରେ।
ଦେଖନ୍ତୁ, ପ୍ରଥମ କଥା ହେଲା ରିପୋର୍ଟଟା କ'ଣ ଆସିଛି, ଆମେମାନେ କେହି ଏପର୍ଯ୍ୟନ୍ତ ରିପୋର୍ଟଟାକୁ ଦେଖିନାହିଁ।
ଯାହା ଯାହା ମିଡିଆରେ ଆସିଛି, ଯାହା ବ୍ରିଫ କରିଛନ୍ତି, ଯାହା ସମ୍ୟକ ସୂଚନା ଦେଇଛନ୍ତି,
ଏକ୍ଜାକ୍ଟ ରିପୋର୍ଟଟା କ'ଣ ଆମେ କେହି ଦେଖିନାହିଁ। ଯାହା ଆପଣମାନଙ୍କ ସୂତ୍ରରୁ, ଖବରକାଗଜ ସୂତ୍ରରୁ ଆମେ ଯାହା ଦେଖୁଛୁ, ଯେଉଁ ପ୍ରକାର ରିପୋର୍ଟରେ ଆସୁଛି ଯେ these are the reasons, ଯେମିତି ଗୋଟେ କହିଲେ କନଭର୍ସନ୍ ଅସନ୍ତୁଷ୍ଟର ମୂଳ କାରଣ ଏବଂ ସେଇଭଳି କିଛି କାରଣ ଥାଇପାରେ। କିନ୍ତୁ ଯେଉଁ ଜିନିଷଟା ଆପଣ କହିଲେ 2008ରୁ ହେଇକି ବର୍ତ୍ତମାନ 2015 ଶେଷ ବେଳକୁ ଆସିଲା, ସୋ ଏଇଟା ଅଲମୋଷ୍ଟ ଯଦି କହିବାକୁ ଯେ ଗୋଟେ ଯୁଗର ଅବସାନ ହେଇଯାଉଛି। 12 ବର୍ଷରେ ଆମେ କହୁଛୁ, ତ 7 ବର୍ଷ ଅଲରେଡ଼ି ଯାଇସାରିଲାଣି। ଆଉ 5 ବର୍ଷ କେତେ ମରିଥିବେ, କେତେ ବଞ୍ଚିଥିବେ, କେତେ ଆଫେକ୍ଟେଡ଼ ଥିବେ ନଥିବେ, ସେଇଟା ସମୟ କହିବ। ସୋ ଡେଫିନାଇଟଲି 8 ବର୍ଷର ଗୋଟେ ରିପୋର୍ଟକୁ ଧରି ବର୍ତ୍ତମାନ ଆପଣ ଗୋଟେ ଆଗକୁ ଯିବା ବା ପଛର ଲୋକକୁ ଦଣ୍ଡିତ କରିବା ଗୋଟେ ଦୂର ବ୍ୟାପାର। ଏଇଟା ନିଶ୍ଚିତ ଭାବରେ ଗୋଟେ ଛୋଟିଆ କଥା କହିବି, justice delayed justice denied, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। କିନ୍ତୁ କମିଶନ ମଧ୍ୟ ତାଙ୍କର ଗୋଟେ ପରିଧି ଭିତରେ ଯାଉଛନ୍ତି। ସେଥିରେ 500ରୁ ଉର୍ଦ୍ଧ୍ୱ ସାକ୍ଷୀ ଆସିଛନ୍ତି, 800, 600, 300 ସାକ୍ଷୀ ଆସୁଛନ୍ତି, ତାଙ୍କୁ ଜେରା ହେଉଛି, ଆଫିଡେଭିଟ୍ କଲେକ୍ସନ୍ ହେଉଛି, ଆଫିଡେଭିଟ୍କୁ କାଉଣ୍ଟର ଆଫିଡେଭିଟ୍ ପୁଣି ଆସୁଛି, ସାକ୍ଷୀ ଜେରା ବାଦ ପୁଣି ଶୁଣାଣି ହେଉଛି, ତର୍କ ହେଉଛି। ଏ ସବୁ ପ୍ରୋସିଜିଅର ସରିଲା ବେଳକୁ ଏଇଟା ଅଲ୍ଟିମେଟଲି ଷ୍ଟ୍ରେଚ୍ ହେଇଯାଉଛି, କମିଶନଙ୍କ ଅବଧି ବଢ଼ି ବଢ଼ି ଯାଉଛି। ସୋ କମିଶନ କେତେକାଂଶରେ ତାଙ୍କର ଜଲ୍ଦି କରିବା ପାଇଁ ଚାହିଁକି ମଧ୍ୟ କରିପାରୁନାହାନ୍ତି ଏବଂ ସବୁର ମୂଳରେ ଗୋଟେ ଜିନିଷ ଅଭାବ ରହୁଛି, ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ସରକାର ଯଦି ଚାହାନ୍ତେ ଏ ପ୍ରକାର ଘଟଣା ହୁଏତ ବୋଧହୁଏ ଖୁବ୍ କମ୍ ଘଟନ୍ତା, ଘଟନ୍ତା ନାହିଁ ବୋଲି ଆମେ କହିପାରିବା ନାହିଁ, ଖୁବ୍ କମ୍ ଘଟନ୍ତା। ଏବଂ ଏଇଭଳି କମିଶନକୁ ଯଦି ସରକାର ଗୋଟେ ଦିଅନ୍ତେ ଟାଇମ୍ ଫ୍ରେମ୍, କମିଶନଟା ସରକାର ଆପଏଣ୍ଟ କରୁଛନ୍ତି, ଗୋଟେ ଟାଇମ୍ ଫ୍ରେମ୍, ଗୋଟେ ମିନିମମ୍ ଟାଇମ୍, ଏତିକି ଦିନ ହେବ।
ଟାଇମ୍ ଫ୍ରେମ୍। ଆଉ ବେଳେବେଳେ କୁହାଯାଏ ତାଙ୍କୁ ଯେଉଁ ପ୍ରୋସିଜରାଲ ଯେଉଁ ଆକ୍ଟିଭିଟିଜ୍ ଅଛି, ପ୍ରଣାଳୀଗତ ଯେଉଁ ଆକ୍ଟିଭିଟିଜ୍ ଅଛି, ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଭିତ୍ତିଭୂମି ଦରକାର, ତାକୁ ଯଦି ଯୋଗାଇ ଦିଆଯାଇ ପାରନ୍ତା, ତାଙ୍କର ଷ୍ଟାଫ୍ ଦରକାର, ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯଦି ଠିକ୍ ଦିଆଯାଇ ପାରନ୍ତା, ତାହେଲେ
ଏକ୍ଜାକ୍ଟଲି, କାରଣ କମିଶନ ତ ଦଣ୍ଡ ଦେଉନାହାନ୍ତି, କମିଶନ ଗୋଟେ ରେଫରାଲ କମିଶନ ହେଉଛି। ଏକ୍ଜାକ୍ଟଲି। ତ ସେଠି କ'ଣ ହେଉଛି, କମିଶନଙ୍କର ଅପାରଗତା ବୋଲି କେହି କହିପାରିବେ ନାହିଁ। କାରଣ ହେଉଛି ଅଧିକାଂଶ ଜାଗାରେ ଦେଖିବେ ଷ୍ଟାଫ୍ ରିଟାୟାର୍ଡ, କମିଶନ ତ ଏମିତି ବି ଯିଏ ଜଜ୍ ରହୁଛନ୍ତି ରିଟାୟାର୍ଡ। ସୋ ସେଇଠି କ'ଣ ହେଉଛି, ସମନ୍ୱୟର ଅଭାବ ରହିଯାଉଛି। ସେଠି ଯଦି ତାଙ୍କୁ ପ୍ରପରଲି ଆଡିକ୍ୱେଟ୍ ଷ୍ଟାଫ୍ ଦିଆଯାଆନ୍ତା, ଆଡିକ୍ୱେଟ୍ କମ୍ୟୁନିକେସନ୍ ହୁଅନ୍ତା, ଲୋକମାନଙ୍କୁ ରାଇଟ୍ ଟାଇମ୍ରେ ସାକ୍ଷୀ ଦିଆଯାଆନ୍ତା, ଡକୁମେଣ୍ଟ ପ୍ରଡ୍ୟୁସ୍ ହୁଅନ୍ତା, ତାହେଲେ କେଜାଣି କମିଶନର
ଆମେ ଆଶା କରିପାରନ୍ତେ ଠିକ୍ ସମୟରେ ରିପୋର୍ଟ ଆସିବ ଏବଂ ମନରେ ରହିଥିବ ଯେ ଏଇ ଯେଉଁଗୁଡ଼ାକ ସବୁ ଭୁଲ ହେଇଥିଲା ତାର ପୁନରାବୃତ୍ତି ହେବନି।
ନ୍ୟାଚୁରାଲି।
ତ ଆମେ ଶୁଣୁଥିଲେ ସାଲ ମାରାଣ୍ଡିଙ୍କ କଥା ଶୁଣୁଥିଲେ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ଆପଣ କହୁଥିଲେ, ଆପଣ ଯାହା ଇଙ୍ଗିତ ଦେଉଥିଲେ ଯେ 1859 କହିଲେ ବୋଧେ 1859ରେ ଯେ ମାନେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁମାନଙ୍କର ସେଠି ପ୍ରବେଶ ହେଇଛି। ଆପଣ ଏଇଟା କହୁଥିଲେ ଯେ ଆଦିବାସୀ ତାର ଗୋଟେ ସ୍ୱତନ୍ତ୍ର ନିଆରା ଗୋଟେ ପରମ୍ପରା ଥିଲା। କ'ଣ ଏକ୍ଜାକ୍ଟଲି ଆପଣ କହିବାକୁ ଚାହୁଁଛନ୍ତି?
ଆଦିବାସୀମାନେ ପ୍ରକୃତି ଉପାସକ, ସେମାନେ ଧର୍ମର ସଂଜ୍ଞା ବୋଲି ଅଲଗା ଭାବରେ ଦେଖନ୍ତି। ମୁଁ ପ୍ରଥମରୁ କହି ଆସିଛି, ଯେଉଁ ହିନ୍ଦୁ କି ମୁସଲିମ କି ଅନ୍ୟ ଯେଉଁ ସବୁ ଧର୍ମ କଥା ଆସିଲା, ସେ ସମ୍ପର୍କରେ ଆଦିବାସୀମାନଙ୍କର ଧାରଣା ନଥିଲା। କାହିଁକି ପ୍ରଥମ ସେନ୍ସାସରେ ଆଦିବାସୀମାନଙ୍କୁ ଯେତେବେଳେ ଧର୍ମ କଥା ପଚରାଗଲା, ସେମାନେ ନିଜ ନିଜ ଇଏରେ ବିବେକ ନିଜେ ନିଜେ କହିଲେ, କିଏ କେଉଁ ଧର୍ମ କହିଲା, କିଏ ଆଦିବାସୀ ଧର୍ମ କହିଲା, କିଏ ଆଦି ଧର୍ମ, କିଏ ଖେରୱାଳ ଧର୍ମ, କିଏ କ'ଣ ଧର୍ମ କହିଲେ, ସେ ବିଭିନ୍ନ ଧର୍ମ କଥା ଆସିଛି ପ୍ରଥମ ସେନ୍ସାସକୁ ଯଦି ଦେଖିବେ। କିନ୍ତୁ ଯେଉଁ କଥା ଆଜି ଆସିଛି, କନ୍ଧମାଳ ଜିଲ୍ଲାରେ ଯେଉଁ ଦଙ୍ଗା କଥା ଆସିଛି, ସେଇଟା ପ୍ରାୟୋଜିତ ଦଙ୍ଗା ଏବଂ ସରକାର ସେ ସମୟରେ ବିଜେପି ବିଜେଡି ସରକାରର ମିଳିତ ସରକାର ଥିଲା ଏବଂ ଦୀର୍ଘଦିନ ଯେଉଁ ଦଙ୍ଗା କଥା ଆସିଲା, ଦୀର୍ଘଦିନ ଯେଉଁ ଘଟଣା ଘଟିଲା, ତାକୁ ସେମାନେ ପ୍ରତିକାର କରିପାରିଥାନ୍ତେ। ସରକାରର ଇଚ୍ଛା ନଥିଲା ତାକୁ ବନ୍ଦ କରିବା ପାଇଁ ଏବଂ ଯେହେତୁ ରାଜନୈତିକ ଉଦ୍ଦେଶ୍ୟ କଥା ବି ଆସିଛି।
ନା, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବା ଯେ କାହିଁକି ହେଲା ଏବଂ କ'ଣ କରାଯାଇ ପାରିଥାନ୍ତା। ଆପଣ ଯେଉଁ ପ୍ରଥମ ସେନ୍ସସ୍ କଥା କହୁଥିଲେ, ଯେ ପ୍ରଥମ ଜନଗଣନା କଥା କହୁଥିଲେ, ସେତେବେଳେ ଆପଣ କହୁଥିଲେ ଯେ ଆଦିବାସୀମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଜାଣିନଥିଲେ, ସେମାନେ ହିନ୍ଦୁ କ'ଣ ଜାଣିନଥିଲେ, ସେମାନେ ମୁସଲିମ କ'ଣ ଜାଣିନଥିଲେ, ସେମାନେ ଖ୍ରୀଷ୍ଟିଆନ କ'ଣ ଜାଣିନଥିଲେ, ସେମାନେ ପ୍ରକୃତି ଉପାସକ ଥିଲେ ଏବଂ ନିଜେ ତାଙ୍କର ମନକୁ ଯାହା ଆସୁଥିଲା ସେ ସେଇ ହିସାବରେ ନିଜର ପରିଚୟ ଦେଇଥିଲେ ସେଇ ଧର୍ମର ବୋଲି ବା ଯାହାକୁ ପୂଜା କରୁଥିଲେ। ସେ ସମ୍ପର୍କରେ ସାର୍ କିଛି କହିବାକୁ ଚାହୁଁଛନ୍ତି? ସାର୍ କୁହନ୍ତୁ।
ମୁଁ କହିବି, ପ୍ରକୃତରେ ଆଦିମ ଅଧିବାସୀମାନଙ୍କର ନିଜସ୍ୱ ସଂସ୍କୃତି, ପରମ୍ପରା, ଧାର୍ମିକ ପରିଚୟ ରହିଛି ଏବଂ ସେମାନେ ପ୍ରକୃତି ପୂଜକ, ପୂର୍ବଜନ୍ମ ପରଜନ୍ମ ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ତାଙ୍କର ନିରାକାର ଭଗବାନ। ଅର୍ଥାତ୍ ଆମେ ଯଦି କନ୍ଧମାଳ ପରିପ୍ରେକ୍ଷୀରେ ଦେଖିବା, ପେନୁ କହିଲେ ସେ ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗକୁ ବୁଝାଏ ନାହିଁ। ଦାଣ୍ଡି ପେନୁ, ଟାଣ ପେନୁ, ତାରି ପେନୁ, ଏସବୁ ଗୁଡ଼ାକ ସେମାନେ ପୂଜା କରନ୍ତି, ମାଟି ଦେବତା ପୂଜା କରନ୍ତି ଏବଂ ସେମାନେ ନିରାକାରକୁ ପୂଜା କରନ୍ତି। ତେଣୁ ମୋର କହିବାର କଥା ହେଲା, ସେମାନଙ୍କ ସ୍ୱତନ୍ତ୍ରତା ରହିଛି, ଧର୍ମ ବିଶ୍ୱାସ ରହିଛି, ଯେଉଁଟାକି ଆଇନ କାନୁନ ପେସା ଆଇନ ସେକ୍ସନ 4Aରେ ମଧ୍ୟ ତା'ର ମାନ୍ୟତା ଦିଆଯାଇଛି ଯେ ସେମାନେ ସ୍ୱତନ୍ତ୍ର ଲୋକ ଏବଂ ସେମାନେ ତାଙ୍କର ପରିଚୟ, ଧାର୍ମିକ ପରିଚୟ ସ୍ୱତନ୍ତ୍ର। କିନ୍ତୁ ଦୁଃଖର ସହିତ ମୁଁ କହିବି, ଯେତେବେଳେ ଖବରକାଗଜ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଧର୍ମାନ୍ତୀକରଣଟାକୁ ଗୋଟେ ଗୁରୁତ୍ୱ ଦେଇକି ମୂଳ କାରଣ ବୋଲି କୁହାଗଲା, ସେତେବେଳେ ମୁଁ ତାକୁ ନିଶ୍ଚିତ ଭାବରେ କମିଶନ ବି ଯଦି ସେଇଟା ପାଇଛି, ମୁଁ ତାକୁ ବିରୋଧ କରିବି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। କାରଣ ସେ ପ୍ରଥମତଃ ଆମେ ତାଙ୍କର ଧାର୍ମିକ ପରିଚୟକୁ ମାନ୍ୟତା ଦେଲୁ ନାହିଁ, ଦ୍ୱିତୀୟରେ ସେମାନଙ୍କୁ ଆମେ ଧର୍ମାନ୍ତୀକରଣ ଏବଂ ଘର ବାପାସି କହିକି ଅତି ଭୟଙ୍କର ଭାବରେ ତାଙ୍କୁ ଆମେ ବେନିୟମ ଭାବରେ ଆମେ ତାଙ୍କୁ ଅପଦସ୍ଥ କଲୁ। ୟାର ଅର୍ଥ ହେଲା, ଧର୍ମାନ୍ତୀକରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି ଏବଂ ସେ ଆଇନରେ ଜିଲ୍ଲା ପ୍ରଶାସନକୁ ଜଣାଇକି ଜଣେ ଲୋକ ଧର୍ମାନ୍ତୀକରଣ ହେବ ଆଇନ ଅନୁସାରେ। ଏବଂ ଏଇଠି ଜଣେ ଲୋକ ମୌଳିକ ଅଧିକାର ଭାରତୀୟ ସମ୍ବିଧାନ ଅନୁସାରେ ଜଣେ ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ପୂଜା କରିପାରିବ ଏବଂ ପ୍ରସାର ବି କରିପାରିବ। ଏଇଟା ଆମର ମୌଳିକ ଅଧିକାର। କିନ୍ତୁ ଦୁଃଖର ସହିତ କହିବି, ମୂଳରେ ତ ଏ ଆଦିବାସୀ ଭାଇମାନଙ୍କର ଧାର୍ମିକ ମାନ୍ୟତା ଦିଆଗଲା ନାହିଁ, ପ୍ରକୃତି ପୂଜକ ହିସାବରେ ତାଙ୍କୁ ଗ୍ରହଣ କରାଗଲା ନାହିଁ, ଶେଷରେ ତାଙ୍କୁ ଘର ବାପସ କହିକି ସମସ୍ତଙ୍କୁ ହିନ୍ଦୁ ବୋଲି ପରିଚୟ ଦିଆଗଲା।
ମୁଁ ଏଇଠି ଆପଣଙ୍କ ପରିଚୟ, ଆପଣଙ୍କର ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଯୋଉଟା ସେ କହୁଥିଲେ, ଆମର ସାଲ ମାରାଣ୍ଡି କହୁଥିଲେ ଯେ ସେ, ଆପଣ ବି କହୁଛନ୍ତି ଯେ ସେମାନେ ପ୍ରକୃତି ପୂଜକ ଥିଲେ। ଦେଶ ସ୍ୱାଧୀନତା ହେଲା ବେଳକୁ ଆମେ ଓଡ଼ିଶାରେ ଆମେ ବୁଝୁଥିଲୁ ଯେଉଁ ଧର୍ମାବଲମ୍ବୀ ଅଛନ୍ତି ସବୁ, ତା ଦେହରେ ହିନ୍ଦୁ ରହିଥିଲେ, ମୁସଲିମ ରହିଥିଲେ, ଖ୍ରୀଷ୍ଟିଆନ ରହିଥିଲେ, ଆପଣଙ୍କର ଜୈନ ଧର୍ମାବଲମ୍ବୀ ରହିଥିଲେ ଏବଂ ଆଉ କିଛି ଛୋଟ ବୁଦ୍ଧିଷ୍ଟ ଲୋକମାନେ ବି ରହିଥିଲେ। ସେତେବେଳେ ଏଇଟା କ'ଣ ସମ୍ଭବ ଥିଲା ଯେ ସେମାନେ ଯେଉଁ ଆପଣ କହୁଛନ୍ତି, ସିଏ ଦୁଇ ଚାରିଟା କଥା କହୁଥିଲେ, କିଏ ବିଭିନ୍ନ ନାମରେ ସେମାନଙ୍କର ଧର୍ମର ପରିଚୟ ଦେଉଥିଲେ, ସେଇଟା କ'ଣ ସମ୍ଭବ ଥିଲା ଯେ ସେନ୍ସସ୍ରେ ଯେଉଁ ବା ଜନଗଣନାରେ ସେଇ ଧର୍ମକୁ ତାକୁ ମାନେ ଲେଖାଯାଇ ପାରିଥାନ୍ତା?
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ମାନବିକ ଅଧିକାର। ସାରା ବିଶ୍ୱରେ ଯେତେ ଆଦିମ ଅଧିବାସୀ ଅଛନ୍ତି, ସମସ୍ତଙ୍କୁ ମିଳିତ ଜାତି ସଂଘ, ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍ ମାନ୍ୟତା ଦେଉଛି, ତୁମେ କାହାର ଧର୍ମ ଉପରେ ଆଞ୍ଚ ଆଣିବ ନାହିଁ, ଧର୍ମ ବିଶ୍ୱାସ ଉପରେ। ଏଇଟା ଗୋଟେ ବ୍ୟକ୍ତିଗତ ଇଚ୍ଛା। ଏଣୁ ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ପରିବର୍ତ୍ତନ ବି କରିପାରିବ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଆଦିମ ଅଧିବାସୀମାନେ ଖାଲି କନ୍ଧମାଳରେ ବା ଓଡ଼ିଶାରେ ବା ଭାରତରେ ନାହାନ୍ତି, ସମଗ୍ର ଏସିଆରେ ଅଛନ୍ତି ଏବଂ ଆମେରିକାରେ ଅଛନ୍ତି, ନ୍ୟୁଜିଲାଣ୍ଡରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି। ତାଙ୍କୁ ଆବୋରିଜିନ୍ ବୋଲି କୁହାଯାଏ। ତାଙ୍କୁ ଏଇ ପ୍ରସଙ୍ଗ ଉପରେ ମଧ୍ୟ ସେମାନେ ଉଠିଥିଲା ଏବଂ ତାକୁ ମିଳିତ ଜାତିସଂଘ ଏବଂ ସମସ୍ତ ରାଷ୍ଟ୍ରମାନେ ଯେଉଁମାନେ କି ମିଳିତ ଜାତିସଂଘର ସଦସ୍ୟ, ସେମାନେ ତାଙ୍କର ମାନ୍ୟତା।
ଆମର ଏମିତି ଦୃଷ୍ଟାନ୍ତ ଅଛି, ଯେଉଁମାନେ ଆପଣ କହୁଛନ୍ତି ଆବରିଜିନ୍ସ ମାନେ ଅଛନ୍ତି ବା ଆଦିମ ଅଧିବାସୀ ମାନେ ଅଛନ୍ତି, ଏମିତି ଆମର ଦୃଷ୍ଟାନ୍ତ ଅଛି ଭାରତରେ କୋଉଠି ଯେ ଯେଉଁ ଆବରିଜିନ୍ସ ମାନଙ୍କର ତାଙ୍କର ଯେଉଁ ରିଲିଜିୟସ୍ ପ୍ରାକ୍ଟିସେସ୍ ବା ତାଙ୍କର ଧାର୍ମିକ ବିଶ୍ୱାସ ଯେଉଁଟାକ ବା ଧାର୍ମିକ ତାଙ୍କର ଭାବନା, ସେଇଟାକୁ ତାଙ୍କର ସ୍ୱତନ୍ତ୍ର ଧର୍ମ ଭାବରେ ଲିପିବଦ୍ଧ ହେଇଛି କି ଅଛି ଏମିତି କୋଉଠି ଦୃଷ୍ଟାନ୍ତ?
ଆଜ୍ଞା, ମୁଁ ପୃଥିବୀର ପ୍ରାୟ ସବୁ ମହାଦେଶ, ଉତ୍ତର ମେରୁରୁ ଦକ୍ଷିଣ ମେରୁ, ଆଫ୍ରିକା, ଅଷ୍ଟ୍ରେଲିଆ, ଜର୍ମାନୀ ସବୁ ବୁଲିଛି, ଆଦିମ ଅଧିବାସୀମାନଙ୍କ ସହିତ ମିଶିଛି ଏବଂ ତାଙ୍କର ବିଶ୍ୱାସ ଉପରେ, ତାଙ୍କ ଶିକ୍ଷା ପ୍ରଦାନ ପ୍ରକ୍ରିୟା ଉପରେ ମଧ୍ୟ ଗବେଷଣା କରିଛି। କିନ୍ତୁ ମୁଁ ଦେଖିଛି ଯେ ସମସ୍ତେ ଯେମିତି କନ୍ଧମାଳର ଆଦିମ ଅଧିବାସୀ, ସେମିତି ଅଷ୍ଟ୍ରେଲିଆର, ଇଣ୍ଡୋନେସିଆର, ଜର୍ମାନୀର, ଆମେରିକାର ସମସ୍ତେ ପ୍ରକୃତି ପୂଜକ।
ମୁଁ ସବୁ କଥା ବୁଝା ପଡୁଛି ଆଜ୍ଞା, ସେମାନେ ହେଉଛନ୍ତି ଉନ୍ନତ ରାଷ୍ଟ୍ର। ମୋର ପ୍ରଶ୍ନଟି ବୋଧେ ସିଧାସଳଖ ମୁଁ ଆପଣଙ୍କୁ ବୁଝେଇ ପାରିଲିନି ଯେ ଯେଉଁ ସମୟରେ ଆମର ଜନଗଣନା ଆରମ୍ଭ ହେଲା, 50 ଦଶକରେ ଯେତେବେଳେ ଆମର ଜନଗଣନା ଆରମ୍ଭ ହେଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମୁଁ କହୁଛି, ସେତେବେଳେ ଏଇଟା ସମ୍ଭବ ଥିଲା କି ଯେଉଁମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିଲେ ସେମାନେ ଏଇ ତିନି ଚାରୋଟି ରିଲିଜିଅନ୍ ଧର୍ମ ବ୍ୟତୀତ ସେମାନଙ୍କୁ କୁହାଯାଇଥିଲା କି ଯେ ଆଉ ଆଦିବାସୀମାନେ ଯେଉଁମାନେ କିଏ ଗଛକୁ ପୂଜା କରୁଛନ୍ତି, କିଏ ପଶୁକୁ ପୂଜା କରୁଛନ୍ତି, କିଏ ଫୁଲ ଅନ୍ୟ କାହାକୁ ପୂଜା କରୁଛନ୍ତି, ସେଇଟା ତାଙ୍କର ଧର୍ମ, ସେଇଟା ତାଙ୍କର ଧର୍ମୀୟ ଭାବନା, ସେ ଅତଏବ ତାଙ୍କର ସେଇ ଭାବନାକୁ ସେଇଟା ଲିପିବଦ୍ଧ କରାଯାଉ ଯେ ସେଇଟା ସେମାନେ ସେଇ ଧର୍ମ, ସେଇ ଫେଥର ସେମାନେ ଲୋକମାନେ ବୋଲି।
କୁହନ୍ତୁ। ଆଜ୍ଞା, ସ୍ପଷ୍ଟ ଭାବରେ ମୁଁ କହିବି, 2011 ମସିହାରେ ଯେଉଁ socio economic and religion survey ହେଲା, ସେଇଠି ଯେଉଁ କଲମ ଥିଲା, ସେଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସେଇଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ସବୁ ତ ଲେଖା ହେଇଛି। ତା ସହିତ ବି ମଧ୍ୟ ଗୋଟେ କଲମ ଅଛି, ଯଦି ଯେକୌଣସି ଲୋକ କହିବ ଯେ ମୁଁ ସେଇଠୁ ଅନ୍ୟ ଜଣେ ଧର୍ମକୁ ବିଶ୍ୱାସ କରେ, ପ୍ରକୃତି ପୂଜକ କିମ୍ବା ଆଉ ମୁଁ ନାସ୍ତିକ କିମ୍ବା ଯାହା ବି, ସେଇଠି ଲେଖିବାର ବ୍ୟବସ୍ଥା ଅଛି। ଏଣୁ କନ୍ଧମାଳ ପରିପ୍ରେକ୍ଷୀରେ ବହୁତ ଲୋକମାନେ ସେମାନେ ଆମେ ପ୍ରକୃତି ପୂଜକ ବୋଲି ଲେଖିଥିଲେ, କିନ୍ତୁ ଦୁର୍ଭାଗ୍ୟ ବିଷୟ ବୋଧହୁଏ ସେଇଟାକୁ ମୁଁ ଯାହା ଶୁଣିଲି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଭାବରେ ସେଇଟାକୁ ପରିବର୍ତ୍ତନ କରାଯାଇକି ହିନ୍ଦୁ କରାଯାଇଛି ବୋଲି। କେତେଦୂର ସତ୍ୟ ମୁଁ ତ ଜାଣିନାହିଁ, କିନ୍ତୁ ଏଇ ପ୍ରକାର ମାନବିକ ଅଧିକାର ଉଲ୍ଲଂଘନ କରି କାମ କରିବା ଉଚିତ ନୁହେଁ, ବେଆଇନ କାମ କରିବା ଉଚିତ ନୁହେଁ।
ଯଦି ତାହା ହେଇଥିବ ନିଶ୍ଚିତ, ଯଦି ତାହା କରାଯାଇଥିବ ତାହା ନିଶ୍ଚିତ ସାଂଘାତିକ କଥା। କିନ୍ତୁ ମୁଁ ଶିଳଭଦ୍ର ଶାସ୍ତ୍ରୀଙ୍କ ପ୍ରଶ୍ନ ରହିବ ଯେ ମୁଁ ସେଇ କଥା ପୁଣି ରିପିଟ୍ କରିବି ଯେ ପ୍ରଥମ ଜନଗଣନା ହେଇଥିଲା, ଜନଗଣନା ଯେଉଁଟା ସାର୍ କହୁଥିଲେ ଯେ ଆଦିବାସୀ ସେ ହିନ୍ଦୁ ନଥିଲେ କି ଖ୍ରୀଷ୍ଟିଆନ ନଥିଲେ, ଖ୍ରୀଷ୍ଟିଆନ ମାନେ ଆସିଲେ 1859ରେ ଆସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁ ମୌଳବାଦୀ ମାନଙ୍କର ସେଠି ପ୍ରବେଶ ହେଇଛି ବୋଲି ଯାହା ସୂଚନା ସେ ଦେଉଛନ୍ତି। ଏବଂ ଇନ୍ ବିଟୱିନ୍ ସେମାନେ ଏ ଦୁଇଟା ଧର୍ମୀୟ ଭାବନା ଭିତରେ ସେମାନଙ୍କର ମୌଳିକତାଟାକୁ ସେମାନେ ଆଇଦର ନଷ୍ଟ କରାଇ ଦିଆଯାଇଛି ବା ମାନେ in due course of time ସେଟା ନଷ୍ଟ ହୋଇଯାଇଛି। କିନ୍ତୁ ଯେଉଁ କଥା କହୁଥିଲେ ସେମାନେ ପ୍ରକୃତିର ଉପାସକ ଥିଲେ, ସେ ଯେଉଁ ସମୟରେ ଆମର ଓଡ଼ିଶାରେ ଆମର ଶିକ୍ଷାଗତ, ସେ ସମୟରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କ ସେତେ ନଥିଲା, ଆମର ଲିଟରାସି ରେଟ୍ ସେତେ ନଥିଲା। ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ଡେଲିଭରେଟ୍ ମିଷ୍ଟେକ୍ ବା ଇନ୍ଆଡଭର୍ଟେଣ୍ଟ ମିଷ୍ଟେକ୍, ଏଟା ଜାଣିଶୁଣି କରାଯାଇନି, ଯେଉଁମାନେ ତା ଦେହରେ ଯେଉଁ ଲୋକ ସମ୍ପୃକ୍ତ ରହିଥିଲେ ସେମାନେ ପ୍ରକୃତି ସେମାନେ ତାଙ୍କୁ ବୁଝାଯାଇନଥିବ ଯେ ଏଇ ଧର୍ମ ବ୍ୟତୀତ ଆଉ କିଛି ଧର୍ମାବଲମ୍ବୀ ନାହାନ୍ତି, ଅତଏବ ଏଇ ଧର୍ମରେ ଯିଏ ଅଛନ୍ତି, ଯିଏ ଖ୍ରୀଷ୍ଟିଆନ ଅଛନ୍ତି ଖ୍ରୀଷ୍ଟିଆନ ଲେଖିଦିଅ, ଯିଏ ଅଛନ୍ତି ହିନ୍ଦୁ ଅଛନ୍ତି, ଯିଏ ଯିଏ ନାହାନ୍ତି ଅନ୍ୟ ସବୁ ହିନ୍ଦୁ ଲେଖିଦିଅ, ଯାହାଫଳରେ କନଫ୍ଲିକ୍ଟ ହେଇଛି, ଯାହା ସୂଚନା ଦେଉଛନ୍ତି ସାର୍।
ଦେଖନ୍ତୁ, ଏଇଠି ଗୋଟେ କଥା କହିବି, ଆଦିବାସୀମାନେ ଯେଉଁମାନଙ୍କୁ ଆମେ କହୁଛେ ଆଦିବାସୀ, if you'll go back to social anthropology, ଆନ୍ଥ୍ରୋପୋଲୋଜିରେ ଆଦିବାସୀମାନଙ୍କୁ ପ୍ରିମିଟିଭ୍ କମ୍ୟୁନିଟିରେ ନିଆଯାଇଛି। ସୋସିଆଲ ଆନ୍ଥ୍ରୋପୋଲୋଜି ଯଦି ଦେଖିବେ, ଆଦିବାସୀଙ୍କ ଚାଲିଚଳନ ଠାରୁ ଆରମ୍ଭ କରି ଜୀବନଶୈଳୀ ସବୁ ରହିଲା। ସେଥିରେ ସେମାନେ ପ୍ରାଚୀନ ପ୍ରସ୍ତର ଯୁଗରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେ। କିନ୍ତୁ ଯଦି ଆପଣ କହିବେ ଆଦିବାସୀମାନେ ସମ୍ପୂର୍ଣ୍ଣ ନିରକ୍ଷର ହେଇଥାଇପାରନ୍ତି, କିନ୍ତୁ ସେମାନେ ବିଜ୍ଞ। କାରଣ ଏଇଠି ଆମର ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡାଙ୍କ ଭଳି ଆଦିବାସୀ ନେତାମାନେ ଥିଲେ ଏବଂ ସେମାନଙ୍କ ସଂଗ୍ରାମୀ ଜୀବନରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ପ୍ରଭାବ ଥିଲା। ବର୍ତ୍ତମାନ କୁହାଯାଉଛି ଧର୍ମ, ଧର୍ମ ଆଜ୍ଞା, ଧର୍ମ।
ନିଶ୍ଚିତ ଭାବରେ ଆପଣ ଭଲ କଥା କହିଛନ୍ତି। ସେମାନେ ନିରକ୍ଷର ହେଇପାରନ୍ତି, କିନ୍ତୁ ସେମାନେ ନିଶ୍ଚିତ ବିଜ୍ଞ ଥିଲେ ଏବଂ ଓଭର the years ସେମାନେ ସେମାନଙ୍କର ଯେଉଁ ଧର୍ମୀୟ ଭାବନାକୁ ସେମାନେ ପ୍ରାକ୍ଟିସ୍ କରି ଆସୁଥିଲେ। ଏବଂ ଆପଣଙ୍କର କହିବା କଥା ଯେ ସେମାନଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଜଣାଇ ସେମାନଙ୍କର ଯେଉଁ ଧର୍ମ ପ୍ରାକ୍ଟିସ୍ କରୁଥିଲେ ତାହାକୁ ଜନଗଣନା ସମୟରେ ତାକୁ ଯଦି ଠିକ୍ ରେକର୍ଡ କରାଯାଇ ପାରିଥାନ୍ତା, ତାହେଲେ ଏ ଅସୁବିଧା ହେଇନଥାନ୍ତା।
ସେ
ଆପଣଙ୍କ କତିରୁ ପୁଣି ଏ ସମ୍ପର୍କରେ ଆମେ ଆହୁରି ଶୁଣିବୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶିଳଭଦ୍ର ବାବୁ, ଆପଣ କହୁଥିଲେ ଯେ କନ୍ଧମାଳର ଯେଉଁ ଆପଣ କହୁଥିଲେ ସେ ଲୋକମାନଙ୍କ କଥା କହୁଥିଲେ, ଆପଣ ଗୋଟେ ସୂଚନା ଦେଉଥିଲେ ଯେ ସେ ଅଞ୍ଚଳରେ ଯେଉଁ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେବା କଥା ସେଇଟା ହେଇପାରିନି ବୋଲି ଆପଣ କହୁଥିଲେ।
ସେଇଠି ଦେଖନ୍ତୁ, ବର୍ତ୍ତମାନ ଯଦି କନ୍ଧମାଳ କଥା କୁହାଯାଏ, କନ୍ଧମାଳ ନାଁଟା କାହିଁ ହେଲା? ଏଇଟା ବିଜୁବାବୁଙ୍କ ସମୟରେ ନାଁଟା ଆସିଲା କନ୍ଧମାଳ କାହିଁ? ଯେହେତୁ କନ୍ଧ ବା ଆଦିବାସୀ ଲୋକଙ୍କର ସଂଖ୍ୟାବହୁଳ ଅଞ୍ଚଳ, ତେଣୁ ସେଇଟାକୁ କନ୍ଧମାଳ ବୋଲି ନାଁ ଦିଆଗଲା। ବର୍ତ୍ତମାନ ଯଦି ଦେଖିବେ ଅଦର ରିଜନ୍, ସେଠାରେ ବର୍ତ୍ତମାନ ବାହ୍ୟ ପ୍ରବେଶ ଅନେକ ହେଇଛି, ଅନ୍ୟ ଜାଗାରୁ ଯାଇ ଲୋକ ସେଠି ବସତି ସ୍ଥାପନ କଲେ। କିନ୍ତୁ ସେଇଠି ଦେଖିବେ ଯେଉଁ ଆଦିବାସୀ ଲୋକଟିଏ ହେଉ ବା ନେଟିଭ୍, ଲୋକାଲ ନେଟିଭ୍, ଯିଏ ପିଲାଦିନରୁ ଜନ୍ମ ହେଇ 3 ପୁରୁଷ 5 ପୁରୁଷ ଥିଲା, ସେ କାଲି ମାଟି ଖୋଳୁଥିଲା, ଆଜି ବି ମାଟି ଖୋଳୁଛି। ସିମିଲାରଲି ଯଦି ତାର ପଡ଼ୋଶୀରେ ଗୋଟେ ବାହାର ଲୋକ ଯାଇ ତାର ହଠାତ୍ ଗୋଟେ ଉନ୍ନତି ହେବ, ଅଭିବୃଦ୍ଧି ଘଟିବ, ନ୍ୟାଚୁରାଲି ସେ ଲୋକର ଗୋଟେ ଈର୍ଷା ମନୋଭାବ ହେବ। ହେଇଥାଇପାରେ ଏଥିରେ ଧର୍ମାନ୍ତରୀକରଣ ଗୋଟେ କାରଣ, କିନ୍ତୁ ଧର୍ମାନ୍ତରୀକରଣ କାରଣ ଛାଡ଼ିଦେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଇପାରେ ଇକୋନୋମିକ୍ ଡିଫରେନ୍ସ, ଯେଉଁଟାକି ଗୋଟେ ଦେଖନ୍ତୁ, ଯଦି ଉଦାହରଣ ସ୍ୱରୂପ କହିବେ, 60 ବର୍ଷ ହେଲା ଆମର ଗୋଟେ ରିଜର୍ଭ କାଟେଗୋରୀ SC STଙ୍କୁ ଦିଆ ଚାଲିଛି। ପ୍ରକୃତରେ ଯଦି ଦେଖିବେ ସେଇଟା କେବଳ ତେଲିଆ ମୁଣ୍ଡରେ ତେଲ ହେଉଛି। ଯେଉଁ ଲୋକ SC ST କୋଟାରେ ଇଞ୍ଜିନିୟର ଅଫିସର ଚାକିରି କଲା, ତା ପିଲାକୁ ଦିଆ ନଯାଉ, ରିଟାୟାର୍ଡ କରିସାରିଲେ ତାଙ୍କୁ ପୁଣି ଦିଆଗଲା, ତା ପିଲାକୁ ପୁଣି ରିଜର୍ଭେସନ୍ ଦିଆଗଲା।
ସେ ରିଟାୟାର୍ଡ କରିସାରିଲା ପରେ ବି, ରିଟାୟାର୍ଡ କରିସାରି କଟକ ଭୁବନେଶ୍ୱର ଘର କରିସାରିଲା ପରେ ବି ତା ପିଲାମାନେ ରିଜର୍ଭେସନ ପାଉଛନ୍ତି।
ୱେର ଯିଏ ଭୁବନେଶ୍ୱରରେ 40 ବର୍ଷ ତଳେ ଆଦିବାସୀ ଲୋକ ଏଇଠି ମାଙ୍କଡ଼ା ପଥର ଖୋଳୁଥିଲା, ଆଜି ବି ଖୋଳୁଛି, ତାକୁ କିଛି ଦିଆଯାଇନି। ତାହେଲେ ସେ ଲୋକର ମନରେ ଗୋଟେ ରିଫ୍ଟ ରହିବ ନା ନାହିଁ? ନିଶ୍ଚିତ ଭାବରେ ରହିବ। ଏବଂ ଆଜି କନ୍ଧମାଳ ଯଦି ଆପଣ କହୁଛନ୍ତି, କନ୍ଧମାଳ ଏକମାତ୍ର ଉଦାହରଣ ନୁହେଁ। ଯଦି ମୁଁ ଆପଣଙ୍କୁ କହିବି ଗୋଟିଏ ଘଟଣା, 1999 ମସିହାରେ Graham Stuart Stein murder case, incidentally ମୁଁ ମଧ୍ୟ ଜଣେ ଓକିଲ ସେଇଥିରେ ଥିଲି ଦାରା ସିଂଙ୍କ ତରଫରୁ।
Graham Stuart Staines ଏବଂ ତାଙ୍କ ପୁଅ Timothy ଏବଂ ଫିଲିପକୁ ଯେଉଁ ହତ୍ୟା କରାଯାଇଥିଲା,
ସେଠି ମଧ୍ୟ ଏଇ କଥା କୁହାଯାଇଥିଲା ଯେ କନଭର୍ସନ୍ is the reason. କିନ୍ତୁ କନଭର୍ସନ୍ ରିଜନ୍ରୁ କ'ଣ ହଉ ନ ହଉ, ଆମେମାନେ ଯେତିକି ବ୍ୟକ୍ତିଗତ ଭାବରେ ମକଦ୍ଦମା ସହିତ ସମ୍ପୃକ୍ତ ଥାଇ ଯାହା ଅନୁଭବ କଲୁ, ସେଠି ଗୋଟେ ବିରାଟ ଇକୋନୋମିକ୍ ଡିଫରେନ୍ସ ରହିଛି, ଲୋକଙ୍କ ଭିତରେ ଗୋଟେ ତାରତମ୍ୟ ନାହିଁ। ତେଣୁ ସରକାରଙ୍କ ପ୍ରାଇମାରୀ ଡ୍ୟୁଟି ରହିବା ଉଚିତ ଗୋଟେ ଇକୋନୋମିକ୍ ବାଲାନ୍ସ ଆଣିବେ, ସମସ୍ତଙ୍କୁ ଗୋଟେ ଅନ୍ତତଃ ହ୍ୟାବିଟେବଲ୍ କଣ୍ଡିସନର ଘରଟେ ରହିବା ପାଇଁ, ରୋଜଗାର ପାଇଁ କିଛି ଗୋଟେ ତାଙ୍କୁ ଯୋଗାଇବେ।
ପିଇବା ପାଣି, ଶିକ୍ଷା, ଅନ୍ୟାନ୍ୟ ଯଦି ତାଙ୍କୁ ଭିତ୍ତିଭୂମି ଯୋଗାଇ ଦିଆଯାଇପାରିବ
ଯେଉଁଠି ଦେଖିବେ ଆଜ୍ଞା, ଶିକ୍ଷା, ରାସ୍ତା, ପାଣି, କମ୍ୟୁନିକେସନ୍ ଆପଣଙ୍କର ହେଇଗଲା, ସେଠି ଡେଫିନେଟଲି ଲୋକ ଉନ୍ନତ ହେବେ। ସେଠି ଲୋକଙ୍କ ପାଖରେ ସମୟ ନଥିବ ବିଭିନ୍ନ ପ୍ରକାର ବିରୁଦ୍ଧରେ ଚକ୍ରାନ୍ତ କରିବେ, ମନ୍ତ୍ରଣା କରିବେ, କୌଣସି ଗୋଟେ କାଣ୍ଡ ଭିଆଇବେ ବା କାହା କଥାରେ କାହା ଧର୍ମାନ୍ତରୀକରଣର ଗୋଟେ ଯାହା ଅନୁଭୂତି ମୁଁ ଜାଣିଛି ସେଇ ମକଦ୍ଦମାରେ, ତାର ଗୋଟେ କାରଣ ହେଲା ଯେହେତୁ ଆଦିବାସୀ ଲୋକ ଅଧିକାଂଶ ହେଉଛନ୍ତି ନିରକ୍ଷର ଏବଂ ତାଙ୍କର ଆଉଟଲୁକ୍ଟା ସୀମିତ, ତାଙ୍କର ପରିଧିଟା ସୀମିତ।
କିମ୍ବା କାହା ଚକ୍ରାନ୍ତରେ ଫସିବା ପାଇଁ ବି ସମୟ ନଥିବ।
ତାଙ୍କୁ ଧରନ୍ତୁ ଉଦାହରଣ ସ୍ୱରୂପ ଜ୍ୱର ହୋଇଛି, ତାଙ୍କୁ 3 ଦିନ 5 ଦିନ ତାଙ୍କର ଯେଉଁ ଦେଶୀ ଚିକିତ୍ସାରେ ଭଲ ନ ହେବା ପରେ ମୁଁ ଗଲି ବୁଝେଇଦେଲି, ବାବୁ ତୁମେ ଗୋଟେ କାମ କର, ଆମ ଜଗନ୍ନାଥ ଔଷଧଟି ଦେଇଛନ୍ତି, ଜଗନ୍ନାଥଙ୍କ ଧର୍ମ ତୁମେ ନେଇଯାଅ, ଔଷଧରେ ଖାଇଦିଅ, ଏଇ ଔଷଧ ନୁହଁ ଜଗନ୍ନାଥ ପ୍ରସାଦ କହିଲି, ତାଙ୍କୁ ଗୋଟେ କ୍ରୋସିନ୍ ମେଡ଼ିସିନ ଦେଇଦେଲି। କ୍ରୋସିନ୍ ମେଡ଼ିସିନ ଖାଇଲେ ଜ୍ୱର ଓହ୍ଲେଇଗଲା, କିନ୍ତୁ ସିଏ ଜାଣିଲେ ପ୍ରଭୁ ଜଗନ୍ନାଥ। ତାପରଦିନ ମୁଁ କହିଲି ତୁମେ ଜଗନ୍ନାଥ ଧର୍ମ ନେଇଯାଅ। This is the reason.
ନିରକ୍ଷରତା ସବୁଠୁ ବଡ଼ ଧର୍ମ ଆଜ୍ଞା। ସବୁଠୁ ବଡ଼ ଗ୍ୟାପ୍ ହେଉଛି ନିରକ୍ଷରତା ଏବଂ ତା ସାଙ୍ଗରେ ରହିଲା ଇକୋନୋମିକ୍ ଇମ୍ବାଲାନ୍ସ।
ନିଶ୍ଚିତ ଭାବରେ ଯେଉଁଟା ଆପଣ ଶୁଣୁଥିଲେ, ଯାହା ଶିଳଭଦ୍ର ଶାସ୍ତ୍ରୀ କହୁଥିଲେ ଯେ ନିରକ୍ଷରତା ଏବଂ ଯେଉଁ ସେ ନିରକ୍ଷରତା ଯୋଗୁଁ ହିଁ ଯେଉଁଟା ରହୁଛି ଆର୍ଥିକ ଦୁର୍ବଳ, ମାନେ ସବୁଦିନ ପାଇଁ ରହିଯାଉଛନ୍ତି, ତାଙ୍କର ଏ ଯୁକ୍ତି ସହିତ ଆପଣ କେତେ ସହମତ?
ଯେଉଁ କଥା କହୁଥିଲେ, ଦୀର୍ଘ ଦିନ ହେଲା ଯେଉଁ ରିଜର୍ଭେସନ୍ ହେଇଛି, କିନ୍ତୁ ଯେଉଁ କଥା ଆଜି ରିଜର୍ଭେସନ୍ କଥା କୁହାଯାଉଛି, ପ୍ରକୃତ ଭାବରେ ତାକୁ କାର୍ଯ୍ୟକାରୀ ହେଇନି। ଆଜି ଫିଫ୍ଥ ସିଡ୍ୟୁଲ୍ କଥା କୁହାଯାଉଛି, ଫିଫ୍ଥ ସିଡ୍ୟୁଲ୍ରେ ଯେତିକି ପ୍ରୋଭିଜନ୍ ଅଛି ତାର କିଛି କାର୍ଯ୍ୟକାରୀ ହେଇନି, ଯାହାକି ବାଟ ମାରଣା ହେଉଛି। ITDA ସଂସ୍ଥା ଅଛି, ସେସବୁ ଦୁର୍ନୀତିରେ ସବୁ ଯାଉଛି। ଆପଣ ଯଦି 60 ବର୍ଷ 70 ବର୍ଷର ହିସାବ ଦେଖିବେ, ଲୋକଙ୍କ ପାଖକୁ ଯାଇନି। ଯେଉଁମାନେ ଅଫିସର ଥିଲେ, ଯେଉଁମାନେ ସେ ସଂସ୍ଥା ଚଳାଉଥିଲେ, ତାଙ୍କର ବିକାଶ ହେଇଛି, ଆଦିବାସୀମାନଙ୍କର ବିକାଶ ହେଇନି। କିନ୍ତୁ ତାର ଆବଶ୍ୟକତା ଆହୁରି ବହୁତ ଦିନ ପର୍ଯ୍ୟନ୍ତ ରହିବ। କାହିଁକି ଆଜି ମଧ୍ୟ ଲୋକଙ୍କୁ ଜାତି ଭିତରେ, ଧର୍ମ ଭିତରେ ଆଜି ମଧ୍ୟ ଲୋକଙ୍କୁ ଈର୍ଷା କରାଯାଉଛି, ଘୃଣା କରାଯାଉଛି। ଏବଂ ଯେଉଁ ଅର୍ଥନୈତିକ ବିକାଶର ତାରତମ୍ୟ କଥା ଯଦି କୁହାଯିବ, ଆଦିବାସୀ ସେ ଲୋକମାନେ ଦୀର୍ଘ ଦିନ ହେଲା ବିକାଶର ବାହାରେ ଅଛନ୍ତି ଏବଂ ଏ ଭାରତବର୍ଷରେ ବିଭିନ୍ନ ସମୟରେ ଆଦିବାସୀମାନେ ବିତାଡ଼ିତ ହେଇ ହେଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଯେତି ବିସ୍ଥାପନ ବିକାଶ କଥା ଯଦି କୁହାଯାଏ, ଆଜି କନ୍ଧମାଳ ଜିଲ୍ଲା କଥା ଦେଖିବା, ସେଇଠିକାର ଭୌଗୋଳିକ ସ୍ଥିତି ଏବଂ ସେଇଠିକାର ସାମାଜିକ ସ୍ଥିତି ଯଦି ସବୁ ଦେଖିବା, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ରୁପ୍ ୱେରେ ଯାଉଛନ୍ତି, ରାସ୍ତା ନାହିଁ। ସେଇଠି ଯେଉଁ ଅର୍ଥନୈତିକ ବିକାଶ କଥା, ଜଳସେଚନ କଥା, ଚାଷୀମାନଙ୍କୁ ଠିକ୍ ଭାବରେ ଜମି ସଂସ୍କାର କଥା, ଏଇଟା ବର୍ତ୍ତମାନ ସୁଦ୍ଧା ହେଇନି। ଲୋକମାନେ ଐତିହାସିକ ଯୁଗର ଯେଉଁ ପରମ୍ପରା ଅଛି ସେମିତି ଜଙ୍ଗଲରୁ ସଂଗ୍ରହ କରିକି ଆଜି ବଞ୍ଚୁଛନ୍ତି, ବହୁତ ମୁସ୍କିଲ ପରିସ୍ଥିତିରେ ଅଛନ୍ତି। ଏବଂ ତାଙ୍କୁ ଧର୍ମ ବିଶ୍ୱାସ, ଧର୍ମର ଆଧାର, ଧର୍ମ କଥା କହିକି ଯେଉଁ କଥା ଆଜି ସାର୍ କହୁଥିଲେ ଯେ ତାଙ୍କୁ ଯେଉଁ କଥା ବୁଝାଯାଇଛି ସେମାନେ ସେଇଟା ଧରିଛନ୍ତି। ଆଦିବାସୀମାନେ ସେଠି ଯେଉଁ କଥା ଜୟ ଶ୍ରୀରାମ କଥା ଉଠିଛି, କଥା ଅଛି, ବିଭିନ୍ନ ତଦନ୍ତ କମିଶନ ରିପୋର୍ଟ ଥାଇପାରେ, ସେ ବିଭିନ୍ନ କଥା କିଏ କୋଉ କଥା କହିଲା ତାକୁ ଗ୍ରହଣ କଲେ, କିନ୍ତୁ ତାର କାରଣ
ସବୁ ଧର୍ମର ଲୋକ ବିଭିନ୍ନ ପ୍ରକାର ମାର୍ଗରେ ପ୍ରଚେଷ୍ଟା କରିଛନ୍ତି ଯେ ସେମାନଙ୍କର ନିକଟତର ହେବେ ଏବଂ ନିଜର ଫୋଲ୍ଡକୁ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ତାଙ୍କର ସରଳ ବିଶ୍ୱାସଟିକୁ ଏକ୍ସପ୍ଲଏଟ୍ କରାହେଉଛି।
ଏବଂ ସେମାନେ ଯେ ଧର୍ମ କଥା ଜାଣନ୍ତି ନାହିଁ ସେ କଥା ବିଲକୁଲ ନାହିଁ। ସେମାନେ ଯେଉଁ ଧର୍ମ କଥା ଜାଣନ୍ତି, ସେମାନେ ସହଯୋଗ ସେବା କଥା ଧର୍ମ ବୋଲି। ଏଇ ଯେଉଁ ଗୋଷ୍ଠୀବାଦକୁ ଗୋଟେ ଧର୍ମ କୁହାଯାଏ, ଏଇଟା ମୁଁ ଏଇ କଥା କହିଥିଲି ଯେ ଗୋଷ୍ଠୀବାଦକୁ ଗୋଟେ ଗୋଷ୍ଠୀକୁ ଠିଆ କରିବା ପାଇଁ ତାଙ୍କର ପରିଚୟକୁ ଅନ୍ୟମାନଙ୍କ ଉପରେ ଲଦି ଦେବା କଥା ନାହିଁ। କିନ୍ତୁ ଯେଉଁ ଆର୍ଥିକ ବିକାଶ କଥା ଏପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ସେ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇନାହିଁ। ଯଦି କମିଶନ ଆଉ ଗୋଟେ କଥା ଯଦି ସୁପାରିଶ କରିଥାନ୍ତେ, ଭାରତର ଯେଉଁ ମୌଳିକ କଥା ଅଛି ବିଜ୍ଞାନ ଭିତ୍ତିକ ଆମେ ଚିନ୍ତାଧାରାକୁ ଆଗକୁ ବିକାଶ କରିବା, ଯଦି ସେ କଥା କରାଯାଏ।
କମିଶନ କହିଛନ୍ତି ଯେ ଧନ୍ଦାମୂଳକ ଶିକ୍ଷା ଦିଆଯାଉ, ପ୍ରାଥମିକ ଶିକ୍ଷାକୁ ସୁବ୍ୟବସ୍ଥିତ କରାଯାଉ ଏବଂ ସମସ୍ତଙ୍କୁ ଯେମିତି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ଶିକ୍ଷା ସୁବିଧା ପାଇପାରିବେ, ସେ ନେଇ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛନ୍ତି ବୋଲି କମିଶନ ସୁପାରିଶ କରିଛନ୍ତି।
ଠିକ ଅଛି, ଆମେ ତ ଠିକ ଭାବରେ କମିଶନଙ୍କ ରିପୋର୍ଟ କଥା ଆମେ ତ ଦେଖି ଜାଣିନୁ, କିନ୍ତୁ ଯଦି ଆଉ ଗୋଟେ କଥା କରିଥାନ୍ତେ ଯେ ତାଙ୍କୁ ବୈଜ୍ଞାନିକ ଭିତ୍ତିକ ଶିକ୍ଷା, ବିଜ୍ଞାନ ଭିତ୍ତିକ ଶିକ୍ଷା, ସେମାନେ କାହିଁକି ଭୁଲରେ ପଢ଼ିବେ?
ଏଇଟା
ଆଜି ଯେଉଁ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ସେଠି ଯଦି ରିପୋର୍ଟ ଆସିବି ଧର୍ମାନ୍ତୀକରଣ ଯୋଗୁଁ ଏସବୁ ଘଟଣା ଘଟୁଛି,
ଆମର ଟ୍ରାଇବାଲ ସ୍କୁଲରେ ଯେଉଁ ଆଦିବାସୀ ସ୍କୁଲ ଗୁଡ଼ାକ ଅଛି, ସେଠି ତ ଆମର ଯେଉଁ ସ୍କୁଲରେ ଯେଉଁ କରିକୁଲମ ବା ପାଠ୍ୟକ୍ରମ ରହିଛି, ସେଇ ପାଠ୍ୟ ଖସଡ଼ା ଅନୁଯାୟୀ ସେମାନଙ୍କୁ ଶିକ୍ଷାଦାନ ଦିଆଯାଉଛି।
ସେଠି
ସେଠି ବିଜ୍ଞାନ ଅଛି, ସେଠି ଅନ୍ୟାନ୍ୟ ପ୍ରକାର ସଂସ୍କାର ଧର୍ମୀ ସାହିତ୍ୟ ପଢ଼ାଯାଉଛି, ସବୁ କିଛି ଅଛି। କାହିଁକି ଏତେ ପରିବର୍ତ୍ତନ ଆସୁନି?
ଆଜ୍ଞା, ଇଏ କଥାରେ ଗୋଟିଏ, କାମରେ ଆଉ ଗୋଟିଏ।
କାମରେ
ସେଠି।
ବାଇଲିଙ୍ଗୁଆଲ ଏଜୁକେସନ୍ କଥା କହୁଛୁ, ଆଦିବାସୀ ଶିକ୍ଷା ବିଷୟ କହୁଛୁ ଏବଂ ଆମେ ଚାଇଲ୍ଡ ରାଇଟ୍ ଏଜୁକେସନ୍ କଥା କହୁଛୁ, ଶିଶୁ ଅଧିକାର ଭିତ୍ତିକ ଶିକ୍ଷା କଥା କହୁଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଦିବାସୀ ଗୁଣାତ୍ମକ ଏବଂ ପ୍ରାସଙ୍ଗିକ ଶିକ୍ଷା କଥା କହୁଛୁ, କେଉଁଠି ଏହି ପ୍ରକାର ଶିକ୍ଷା ଚାଲିନାହିଁ। ଆପଣ ଯଦି ଦେଖିବେ ତାର ଉପକରଣ, ସିଲାବସ୍, ସେଗୁଡ଼ାକ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ରହିବା କଥା, କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା ଏବଂ ପ୍ରାସଙ୍ଗିକ ଶିକ୍ଷା, ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇନାହିଁ।
ନା ଶିକ୍ଷା ଖସଡ଼ାରେ ସେଗୁଡ଼ା ଅଛି କି ନାହିଁ?
ଏପର୍ଯ୍ୟନ୍ତ ସେ ପ୍ରକାର ବହି ଗୁଡ଼ାକ ମଧ୍ୟ ଯଥେଷ୍ଟ ଦିଆଯାଇନାହିଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇନାହିଁ।
ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଥିରେ କି ଶିକ୍ଷାର ଠିକ୍ ଶିକ୍ଷାର ଅଭାବରୁ ଲୋକମାନେ ନିଜର ପରିଚୟ ଜାଣୁନାହାନ୍ତି, ନିଜର ଆଦିବାସୀମାନେ ନିଜର ପରିଚୟ ଜାଣୁନାହାନ୍ତି, ନିଜର ଇତିହାସ ଜାଣୁନାହାନ୍ତି, ନିଜର ଭବିଷ୍ୟତ ଜାଣୁନାହାନ୍ତି ଏବଂ ସେମାନେ ପାଠ ପଢ଼ୁଛନ୍ତି କେବଳ ଗୋଟେ ଚାକିରି ଲାଳସାରେ। ଏଣୁ ସମସ୍ତେ ଭାବୁଛନ୍ତି ପାଠ ପଢ଼ୁଛୁ ଆମେ ସହରକୁ ଯାଇକି ଘରଟେ କରିବୁ, ଚାକିରି ପାଇବୁ, ରୋଜଗାର କରିବୁ ଏବଂ ଶ୍ରମକୁ ଘୃଣା କରୁଛନ୍ତି। ଏହି ପ୍ରକାର ଯଦି ଶିକ୍ଷାଦାନ ଆଦିବାସୀ ପିଲାମାନଙ୍କୁ ଦିଆଯାଏ, ଯେଉଁମାନଙ୍କର ଜୀବନ ଜୀବିକା ଜଙ୍ଗଲ, ମାଟି, ଶ୍ରମ ଏବଂ ତାଙ୍କର ସଂସ୍କୃତି, ପରିବେଶ, ସେମାନଙ୍କର ଅବସ୍ଥା କ'ଣ ନ ହେବ? ଏଣୁ ଆଜି ଦେଖିବେ କନ୍ଧମାଳ ଜିଲ୍ଲା ସବୁଠୁ ବେଶୀ ଟ୍ରାଫିକିଂ ହେଉଛି, ସେ ସବୁଠୁ ବେଶୀ ବେକାର ଦାରିଦ୍ର୍ୟତାରେ ଆପଣ ହେଉଛନ୍ତି। ସାରା ଭାରତବର୍ଷରେ ଦାରିଦ୍ର୍ୟତା ଦୃଷ୍ଟିରୁ ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ସର୍ବଶ୍ରେଷ୍ଠରେ ଦରିଦ୍ରତମ ଜିଲ୍ଲା ସାରା ଭାରତବର୍ଷରେ। ଏବଂ ଇନଫାଣ୍ଟ ମୋର୍ଟାଲିଟି, ଚାଇଲ୍ଡ ମୋର୍ଟାଲିଟି, ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଦେଖିବାକୁ ଗଲେ ମଧ୍ୟ ସବୁଠୁ ବେଶୀ ଲୋକ ମରୁଛନ୍ତି ସବୁଠୁ ବେଶୀ କନ୍ଧମାଳରେ।
ବହୁତ ଖରାପ ସ୍ଥିତି ସେଠି, ଦୟନୀୟ ସ୍ଥିତି ରହିଛି କନ୍ଧମାଳର।
ଏଣୁ ମୋର କହିବାର କଥା କ'ଣ, ଏଇ କଥା ଲୋକମାନଙ୍କୁ ଠୁ ଶୁଣିବା ପାଇଁ ସବୁଠୁ ମୂଳ ଜିନିଷ ହେଲା ତାଙ୍କୁ ମୂର୍ଖ, ତାଙ୍କୁ କୁସଂସ୍କାରୀ, ତାଙ୍କର ଅନ୍ଧବିଶ୍ୱାସୀ ଏହା କହିକି ତାଙ୍କୁ ଆମେ ନ କହିକି ତାଙ୍କ ପାଇଁ ଆମେ କହୁଛୁ, କଥା କହୁଛୁ।
କନ୍ଧମାଳ MLA ବି ତ ବାହାରିଲେ, MP ତ ବାହାରିଲେ, MLA ସେଟା ଲୋକ କିଏ କିଏ MLA? ସେ ଯେଉଁ ରାଜେଶ୍ୱରୀ କ'ଣ ହେଲା?
ଏଣୁ ମୋର କହିବାର କଥା କ'ଣ, ତାଙ୍କୁ କେବେ ସୁଯୋଗ ଦେବା କଥା କହିବା ପାଇଁ, କେବେ ତାଙ୍କର ନିଜର ସମସ୍ୟା ସମାଧାନ କରିବା ପାଇଁ କେବେ ସୁଯୋଗ ଦେବା, ସେ ସବୁଠୁ ମୂଳ ସମସ୍ୟା। ଏଣୁ ଆଜି ଧର୍ମାନ୍ତୀକରଣ ହେଉ, କନ୍ଧମାଳ ଦଙ୍ଗା ହେଉ, ଜାତୀୟତାବାଦ ଦଙ୍ଗା ହେଉ, ଯାହା ବି ଦାରିଦ୍ରତା ହେଉ, ବେକାରୀ ହେଉ, ସେ ସମ୍ପର୍କରେ ତାଙ୍କଠୁ କାହିଁକି ଆମେ ଶୁଣିବାନି? ଆଜି ପର୍ଯ୍ୟନ୍ତ ମୁଁ ଜଣେ କନ୍ଧମାଳର ବାସିନ୍ଦା, ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ଏମିତି ଡାକିକି ପରାମର୍ଶ ନେଇ କାମ କରିବା ମୁଁ ଶୁଣି ନାହିଁ କି ଜାଣିନାହିଁ। ଜିଲ୍ଲା ପ୍ରଶାସନ ଏ କାମ କରୁନାହାନ୍ତି।
ଆପଣ କଥାରେ ଅବଶ୍ୟ ମୁଁ 100% ସହମତ ହେଇପାରୁନି ଏଇଥିପାଇଁ ଯେ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ସ୍କୁଲ ଅଛି, ଓଡ଼ିଶାର ଅନ୍ୟ ଅଞ୍ଚଳରେ ସେଇଭଳି ସ୍କୁଲ ଅଛି। ଏଠି ଯେଉଁ ପାଠ୍ୟ ଖସଡ଼ା ସେଠି ସେଇ ପାଠ୍ୟ ଖସଡ଼ା। ଆପଣ ବୋଧେ ଏଇଆ କହିବାକୁ ଚାହୁଁଛନ୍ତି ଯେ ସେଠି ଅଧିକାଂଶ ହେଉଛନ୍ତି ଆଦିବାସୀ, ତାଙ୍କର ଭାଷା ସ୍ୱତନ୍ତ୍ର, ତାଙ୍କର ଚଳିବା ଶୈଳୀ ସ୍ୱତନ୍ତ୍ର, ତାଙ୍କର ଶିଖିବା ଶୈଳୀ ସ୍ୱତନ୍ତ୍ର। ତାଙ୍କୁ ସେଇ ଚଳିବା ଶୈଳୀ, ସେଇ ଶିଖିବା ଶୈଳୀରେ ବୋଧେ ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯଦି ଶିକ୍ଷାଦାନ ଦିଆଯାଆନ୍ତା, ତାଙ୍କ ଭାଷାରେ ଶିକ୍ଷାଦାନ ଦିଆକୁ ପ୍ରଚେଷ୍ଟା କରନ୍ତା, ତାହେଲେ ଯେଉଁ ଆମେ ଶିକ୍ଷା, ଆମର ଯେଉଁ ଶିକ୍ଷା ପଦ୍ଧତି ଅଛି ସେଟା ଆହୁରି ଫଳପ୍ରସୂ ହେଇପାରନ୍ତା, ସେମାନଙ୍କୁ ଆମେ ଆର୍ଥିକ ପ୍ରଗତି ସହିତ ଆମେ ଅଧିକ ଯୋଡ଼ି ପାରନ୍ତେ। ଆପଣ ଏଇଆ ବୋଧେ କହିବାକୁ ଚାହୁଁଛନ୍ତି?
ନାଇଁ, ମୋର କହିବା କଥା କ'ଣ, ଆପଣ ଯଦି ଟିକେ ଆଇନ କାନୁନ ଆଡ଼କୁ ଯିବେ ଦେଖିବେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2006 ସ୍ପଷ୍ଟ ଭାବରେ ଲେଖା ହେଇଛି ଏବଂ ଚାଇଲ୍ଡ ରାଇଟ୍ କନଭେନସନ୍ 1992 ଯଦି ଯିବେ ଆପଣ ସ୍ପଷ୍ଟ ଭାବରେ ଲେଖା ହେଇଛି ଆର୍ଟିକଲ 27 CRCର 27, 28, 29ରେ ସ୍ପଷ୍ଟ ଭାବରେ ପିଲାର ସ୍ୱାଧୀନତା, ପିଲାର ଧାର୍ମିକ ସ୍ୱାଧୀନତା, ପିଲାର ସବୁକିଛି ସମସ୍ୟା ନେଇକି ପାଠ ପଢ଼ାଯିବ, କାରିକୁଲମ୍ ତିଆରି ହେବ, ସିଲାବସ୍ ତିଆରି ହେବ ଏବଂ ସେ ନିଜ ପରିଚୟ ସେଠି ପାଇବ। ତାର ପରିଚୟଟାକୁ ରଖିକି ଇତିହାସକୁ ଆଖି ଆଗରେ ରଖି କରାଯିବ, ଯେଉଁଥିରେ କି ସେ ଜଣେ ତାର ସମ୍ମାନ ରହିବ ଏବଂ ସେ ଆଗକୁ ତାର ଜାଣିବ। ଏବଂ ଆମର ଯେଉଁ କଗ୍ନିଟିଭ୍ ଲର୍ଣ୍ଣିଂ, ଯେଉଁ ଜ୍ଞାନର ଦକ୍ଷତାର ଆଧାର ବୋଲି ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲର୍ଣ୍ଣିଂ କହୁଛୁ, ସେ ଅନୁସାରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଆଦିବାସୀ ଭାଷାରେ ଆମେ MA BA ପର୍ଯ୍ୟନ୍ତ ପାଠ ପଢ଼ୁ, ସେଇ କଥା କହୁନୁ, କିନ୍ତୁ ତାର ଯେଉଁ ମାତୃଭାଷାରେ ଶିକ୍ଷା ପାଇବା ଅଧିକାର ଗୋଟେ ସାମ୍ବିଧାନିକ ଅଧିକାର, ଆର୍ଟିକଲ 360 50।
ସରକାର ସେ ନେଇକରି ଏବେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ସେମାନଙ୍କୁ ସେମାନଙ୍କ ଭାଷାରେ ସେମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇବା ବ୍ୟବସ୍ଥା କରିଛନ୍ତି।
ଏକ୍ଜାକ୍ଟ।
ଆଜ୍ଞା, ସତରେ ସେଇଟା ହେଉଛି କି?
ତ ସେ ସମ୍ପର୍କରେ ଶିଳଭଦ୍ର ଶାସ୍ତ୍ରୀଙ୍କ କତିରୁ ଶୁଣିବା ଯେ ଏକ୍ଜାକ୍ଟଲି କ'ଣ କରାଗଲେ ଯେଉଁ ସେ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ଆମେ ଉନ୍ନତ ଶିକ୍ଷା ପ୍ରଦାନ କରିପାରିବା ଏବଂ ତାଙ୍କୁ ରାଜ୍ୟର ଅନ୍ୟ ଭାଗର ଛାତ୍ରଛାତ୍ରୀମାନଙ୍କ ସହିତ ଯୋଡ଼ି ପାରିବା, ସେମାନେ କମ୍ପିଟ୍ କରିପାରିବେ ଏବଂ ସେମାନଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସେମାନେ ଆହୁରି ଦୁଇ ପାଦ ଆଗେଇ ଯିବେ।
ପ୍ରଥମ କଥା ହେଉଛି କମ୍ୟୁନିକେସନ୍ ଗ୍ୟାପ୍, କାରଣ ସେଠି ସ୍କାଟର୍ଡ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଛୋଟ ଛୋଟ ଗାଁରେ ଜଙ୍ଗଲ ଭିତରେ ଲୋକମାନେ ରହୁଛନ୍ତି। ତାଙ୍କୁ ଗୋଟେ ପ୍ରପର୍ ରାସ୍ତା, ପ୍ରଥମ ହେଲା ରାସ୍ତା, ବାସଗୃହ, ପାନୀୟ ଜଳ, ଇଏ ତିନିଟାର ସୁବିଧା ପ୍ରାଇମାରୀ ଫ୍ୟାସିଲିଟି ମିଳିଗଲେ ଲୋକର ଗୋଟେ କମ୍ୟୁନିକେସନ୍, ଖାଇବା, ରହିବା, ଏ ତିନିଟା ଜିନିଷ ହେଇଗଲେ ସେ ଡେଫିନେଟଲି ଅନ୍ୟ କଥା କରିବା ପାଇଁ ଚିନ୍ତା କରିବ। ତାପରେ ଆସିଲା ଶିକ୍ଷା। ଶିକ୍ଷାଟା ତାଙ୍କୁ ଯଦି ଗ୍ରାସରୁଟ୍ ଲେବୁଲରୁ ବୁଝାଯିବ, ମୋଟିଭେଟ୍ କରାଯିବ, ମୋଟିଭେସନ୍ ଯେଉଁ ରେଜଲ୍ଟ ଆସିବ, motivation towards education, motivation towards health, motivation towards work. ଗୋଟେ ଲୋକଙ୍କୁ ମାଇଣ୍ଡସେଟ୍ ବର୍ତ୍ତମାନ ହେଇଗଲାଣି 2 ଟଙ୍କିଆ ଚାଉଳ ଖାଇବୁ ନହେଲେ 5 ଟଙ୍କିଆ ଭାତ ଡାଲମା ଖାଇବୁ, ପରିଶ୍ରମ କରିବା ଦରକାର ନାହିଁ। କିନ୍ତୁ ସେ 2 ଟଙ୍କିଆ ଚାଉଳଟା ଆସିବ କେଉଁଠୁ? ଚାଷ କରିବାକୁ ଯିବ କିଏ? ବର୍ତ୍ତମାନ ଫିଲ୍ଡକୁ ଯାଇ ଚାଷ କରିବାକୁ କେହି ରାଜି ନାହାନ୍ତି, ଚାଷ ପଡ଼ିଆ ପଡ଼ୁଛି। ଇଏ ଯେଉଁ ମାନସିକତାଟାରୁ ଦୂରେଇବା ପାଇଁ ହେଲେ ତାଙ୍କୁ ନିଜସ୍ୱ ଜମି, ଜଙ୍ଗଲ, ପାଣି, ଯେଉଁଟା ସେମାନଙ୍କର ଦାବି, ଆଦିବାସୀଙ୍କର ବେଶୀ ଦାବି ହେଉଛି ଜମି, ଜଙ୍ଗଲ, ପାଣି। ସେଇଟାକୁ ବର୍ତ୍ତମାନ ସେମାନେ ଅନୁଭବ କରୁଛନ୍ତି କେତେକାଂଶରେ ତାଙ୍କଠୁ ଛଡ଼େଇ ନିଆଯାଉଛି, ତାଙ୍କ ଜାଗାରେ ଜବରଦସ୍ତି ଖଣି ଖାଦାନ ଖୋଳାଯାଉଛି ବା ପ୍ଲାଣ୍ଟ ବସାଯାଉଛି, ତାଙ୍କୁ ଜବରଦସ୍ତି ହଟାଯାଉଛି, ଯେଉଁଟାକି ବିଦ୍ରୋହର ଆଉ ଗୋଟେ କାରଣ। ସୋ ବିଫୋର୍ ଡୁଇଙ୍ଗ ଏନିଥିଙ୍ଗ, ଯଦି ସେଠି ଗୋଟେ କନସିୟସ୍ ପୁଲିଂ ହେବ, ଆଗ ଗୋଟେ ଯେମିତି ଗ୍ରାମସଭା ହେବ, ତାଙ୍କର ଓପିନିଅନ୍ ନିଆଯିବ, ତୁମର ପ୍ରକୃତରେ ଆବଶ୍ୟକତା କ'ଣ, କ'ଣ ହେଲେ ତୁମମାନଙ୍କର କିଛି ଗୋଟେ ଉନ୍ନତି ହେବ। ହୁଏତ ତାଙ୍କର ଓପିନିଅନ୍ ପୋଲ୍ରେ ଗୋଟେ ରେଜଲ୍ଟ ଆସିଲେ ତାଙ୍କୁ ଯଦି ସେଇ ଅନୁସାରେ ଫିଡ଼ବ୍ୟାକ୍ ଦିଆଯିବ, ଉନ୍ନତିକରଣ ଚେଷ୍ଟା କରାଯିବ, definitely there will development. Once ଏରିଆଟା ଡେଭଲପ୍, ଡେଫିନେଟଲି ସବୁ ପ୍ରୋବ୍ଲେମ୍ ସଲ୍ଭ। ଯେ ପର୍ଯ୍ୟନ୍ତ ଏରିଆର ଲୋକମାନଙ୍କର ବିକାଶ ହେଇନାହିଁ, ବିନାଶ ହିଁ ବିନାଶ ହେବ।
ନିଶ୍ଚିତ ଭାବରେ ଆପଣ ଭଲ କଥା କହିଛନ୍ତି, ଯେପର୍ଯ୍ୟନ୍ତ ସେ ଅଞ୍ଚଳର ବିକାଶ ନ ହେଇଛି ବିନାଶ ଅବସମ୍ଭାବୀ, ତାକୁ ଏଡ଼େଇ ଦେଇ ହେବନି। ଯେଉଁ କଥା କହୁଥିଲେ ଯେ ସେ ଅଞ୍ଚଳରେ ଆପଣଙ୍କର ସାର୍ ସ୍କୁଲ ଅଛି, ସବୁକିଛି ଅଛି, ସେଇ ପ୍ରସଙ୍ଗକୁ ମୁଁ ଫେରିବି, ସବୁକିଛି ଅଛି, କିନ୍ତୁ ଯଦି ମୋଟିଭେସନ୍ ନ ରହିବ, ଯାହା ସାର୍ କହିଲେ, ମୋଟିଭେସନ୍ ନ ରହିବ, ଶିକ୍ଷା ପଢ଼ିବା ପାଇଁ ପିଲାକୁ ଯଦି ଆମେ ମୋଟିଭେଟ୍ ନ କରିବା, ଆମେ ଯାହା ଦେଖୁଛୁ ସେ ଅଞ୍ଚଳରେ ଉପସ୍ଥାନ ସଂଖ୍ୟା କମ୍ ରହୁଛି, ଶିକ୍ଷକ ବି ରହୁନାହାନ୍ତି, ଏଇ ସମସ୍ୟା ସବୁ ରହୁଛି। ଯେତେବେଳେ ସ୍କୁଲ ଅଛି ଶିକ୍ଷକ ରହୁନାହାନ୍ତି ଏବଂ ସ୍କୁଲ ଅଛି କିଛି ଜାଗାରେ ପିଲା ଯାଉନାହାନ୍ତି, ତ ଆମେ କେମିତି ସେମାନଙ୍କୁ ତାଙ୍କ ବିକାଶ ସହିତ, ବିକାଶର ସ୍ରୋତ ସହିତ ଆମେ କେମିତି ଯୋଡ଼ି ପାରିବା? କାହାର ଦାୟିତ୍ୱ, କିଏ ଦାୟିତ୍ୱକୁ ନିର୍ବାହ କରିବ?
ଏଇ ଯେଉଁ ଶିକ୍ଷାର କଥା କି ଯେତେ ସବୁ ବିଷୟ ରହିଛି ସେ ଏରିଆର ବିକାଶ କଥା, ଆମେ ଶିକ୍ଷା କଥା ତ ସେମିତି ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନାହିଁ, ଯାହାଫଳରେ କେଉଁଠି ସ୍କୁଲରେ କାନ୍ଥ ପଡ଼ୁଛି, କେଉଁଠି ସେ ଜଙ୍ଗଲ ଜନ୍ତୁମାନଙ୍କର ଭୟ ରହୁଛି, ବିଭିନ୍ନ କଥା ରହିଛି, ଯାହାକି ପ୍ରକୃତ ଭିତ୍ତିଭୂମି। ଆଜି ଯେଉଁ ସରକାର କହୁଛନ୍ତି ସେଠି ପାଣି, ରାସ୍ତା, ଲାଟିନ୍ ଏସବୁ ମଧ୍ୟ ସ୍ତ୍ରୀ ଝିଅ ପିଲାମାନଙ୍କର ହଷ୍ଟେଲରେ ସେ ସବୁ ବ୍ୟବସ୍ଥା ନାହିଁ। ଏବଂ ଆଜି ଯେଉଁ କଥା ହେଇଛି ସେ ଜାଗାର ଯେଉଁ ଆମେ ଅର୍ଥନୈତିକ କଥା ଯଦି ବିଚାର କରିବା, ସେ ସ୍ଥାନୀୟ ଭାବରେ ସେଠି ଯେଉଁ ଉତ୍ପାଦନ ହେଉଛି ହଳଦୀର ମାର୍କେଟ ରେଟ୍ ଆଉ ସେ ଜାଗାର ରେଟ୍ କ'ଣ ଅଛି ଏବଂ ସେ ମଝିରେ କିଏ ନେଉଛି ତାକୁ ଦେଖିବାର ଅଛି, ଏବଂ ସେ ସ୍ଥାନୀୟ ଭାବରେ କୃଷିର ବିକାଶ କରିବା ଦରକାର। ସେଠି କୌଣସି ଶିଳ୍ପ ନାହିଁ, ଅନ୍ୟ ବିକାଶ କଥା ଆଉ କିଛି ଦେଖାଯାଉନି। ସେଠି ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ କୃଷି ଜଳସେଚନ କଥା, ସେଠି ବିକଳ୍ପ ଭାବରେ ଜଳସେଚନ ଆବଶ୍ୟକ ଅଛି। ଏସବୁ ଯଦି ଅର୍ଥନୈତିକ ଦିଗକୁ ବିଚାର କରାଯାଏ ଏବଂ ଧାର୍ମିକ ଭାବରେ ଆଦିବାସୀମାନଙ୍କର ନିଜର ମୌଳିକ କଥାକୁ ଯଦି ଆଧାର କରାଯାଏ, ସେଇଠିକାର ସ୍ଥାନୀୟ ବାସିନ୍ଦାମାନେ କ'ଣ ଥିଲେ ଏବଂ ଆଜି କାହିଁକି ଏସବୁ ଘଟଣା ଘଟିଛି, ମୂଳ କଥା ଯଦି ଯିବା, ଅର୍ଥନୈତିକ ବିକାଶ ସହିତ ତାର ପ୍ରତିକାର ପାଇଁ ଯଦି ଆମେ ବୈଜ୍ଞାନିକ ଚିନ୍ତାଧାରାକୁ ଆଧାର କରିବା ଏବଂ ଯେଉଁ କଥା ଯେଉଁମାନେ ଛଳନା କରୁଛନ୍ତି, ସେଠି କିଛି ଲୋକ ଖଳ ପ୍ରକୃତିର ଲୋକ ଅଛନ୍ତି, ତାଙ୍କର ବିଭିନ୍ନ ଉଦ୍ଦେଶ୍ୟ ଅଛି, ତାଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ତାଙ୍କର ଯେଉଁ ଉତ୍ପାଦନକୁ ଲୁଟିବା, ଏବଂ କିଛି ବ୍ୟବସାୟୀ ଗୋଷ୍ଠୀ ଅଛନ୍ତି, ଯେହେତୁ କମ୍ୟୁନିକେସନ୍ ନାହିଁ ସେଠି ଚଢ଼ା ଦାମରେ ବିକିବା, ସେସବୁ କାରଣ ବି ଅଛି। କିନ୍ତୁ
ବୁଝା ପଡୁଛି ଆପଣଙ୍କ କଥା, କିନ୍ତୁ ଯେଉଁ ମୌଳିକ ସମସ୍ୟା ଆମେ ଯାହା ଦଙ୍ଗାର କାରଣ ଆମେ ଯାହା ଦେଖିଥିଲେ, ଯାହା ଖବର ଆସିଥିଲା ଏବଂ ଯାହା ସ୍ଥଳ ବିଶେଷରେ ଆଲୋଚନା ହେଇଛି, ଗୋଟେ କଥା ହେଲା ଯେ କୁହାଗଲା ଆଦିବାସୀମାନଙ୍କ ଜମିକୁ ଗୋଟେ ହଡ଼ପ ଥିଲା, ଯେଉଁଟା ମୁଖ୍ୟ କାରଣ, ଯେଉଁଟାକ ବିଦ୍ରୋହର ମୂଳ ଅସନ୍ତୋଷର, ବିଦ୍ରୋହ ବା ଅସନ୍ତୋଷର ମୂଳ କାରଣ ଗୋଟେ ଥିଲା। ଆଉ ଗୋଟେ ଥିଲା ଯେ ଆଦିବାସୀମାନଙ୍କ ନିମିତ୍ତ ଯେଉଁ ସଂରକ୍ଷିତ ଚାକିରିକୁ ତାକୁ ଅଣ ଆଦିବାସୀମାନେ ଫେକ୍ ସାର୍ଟିଫିକେଟ୍ ଦେଇ ବା ମିଛ ସାର୍ଟିଫିକେଟ୍ ଦେଇ ତାକୁ ଯେଉଁ ହଡ଼ପ କରିବା, ଏଇଟା ଥିଲା ମୁଖ୍ୟ କାରଣ। ଏଇ ଯେଉଁଟା କାରଣ ଯେଉଁଟାକ ଆପଣ କହୁଛନ୍ତି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଆସିକିରି ଚଢ଼ା ଦର, ମାନେ ଚଢ଼ା ଦରରେ ନେଉଛନ୍ତି, ତାଙ୍କୁ ପ୍ରାପ୍ୟ ଦେଉଛନ୍ତି, ଏ ଜିନିଷ ଗୁଡ଼ାକ କିଛି ଆସିନଥିଲା। ଏଇ ଯେଉଁ ଦୁଇଟା ପ୍ରଥମ ମୌଳିକ ସମସ୍ୟା, ସେ ନେଇକରି କ'ଣ ସରକାର ଏପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ କି ନା ଆଉ କିଛି କରିବାର ଅଛି?
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ପ୍ରଥମରୁ ଏକ ତ ଯେଉଁ ସମସ୍ୟା ଗୁଡ଼ାକ କୁହାଯାଉଛି ସେ ଦଙ୍ଗାର କାରଣ ନୁହେଁ। ଆଦିବାସୀ, କନ୍ଧମାଳର ଆଦିବାସୀ, ହଁ, କନ୍ଧମାଳ ଆଦିବାସୀ ଜାତୀୟତାବାଦୀ କିମ୍ବା ଧର୍ମାନ୍ଧ ନୁହେଁ।
ଖୁବ୍ ସଂକ୍ଷେପରେ କହିବେ, ଆମ ହାତରେ ସମୟ କମ ଅଛି।
ଦ୍ୱିତୀୟରେ ଏଇ ଯେଉଁ ଜମି ଏବଂ ଜାତି ହଡ଼ପ କଥା କୁହାହେଉଛି, ଜମି ତ ଅତି କମ୍ ଅଛି, ଯେଉଁଟାକି ଉର୍ବର ଜମି 88 ଭାଗ ଜମି ଅଛି, ଆଉ 12% ହିଁ ଜଙ୍ଗଲ ଜମି ଅଛି, 12% ହିଁ ଉର୍ବର ଜମି ଅଛି, ଯେଉଁଟାକି ଅନ୍ୟମାନଙ୍କ ଇଏରେ ଅଛି, ଅନ୍ୟମାନଙ୍କର ଦଖଲରେ ରହିଛି, ଅନ୍ୟମାନେ ତାକୁ ଉପଭୋଗ କରୁଛନ୍ତି। ଏଣୁ କହିବାକୁ ଗଲେ ବେକାରୀ, ଦାରିଦ୍ରତା ହେଉଛି ସମସ୍ତ ପ୍ରକାର ଦଙ୍ଗାର ମୂଳ କାରଣ। ଯେଦିନ ପର୍ଯ୍ୟନ୍ତ ସେଠିକାର ଅଧିବାସୀମାନଙ୍କର ତାଙ୍କର ନିଷ୍ପତ୍ତି ଗ୍ରହଣ, ତାଙ୍କୁ ଆମେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ କରିନାହୁଁ, ତାଙ୍କୁ ସମ୍ମାନର ସହିତ ତାଙ୍କୁ ପରାମର୍ଶ ତାଙ୍କଠୁ ନେଇନାହୁଁ ଏବଂ ସମସ୍ୟା ଯେକୌଣସି ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଜଙ୍ଗଲ ସମସ୍ୟା ହେଉ, ଅଧିକାର ସମସ୍ୟା ହେଉ, ତାକୁ ଆମେ ସେଥିରେ ସମ୍ପୃକ୍ତ କରିକି ତାକୁ ଆମେ ନ୍ୟାୟ ଦେବା ପାଇଁ ଉଦ୍ୟମ କରିନାହୁଁ, ତାଙ୍କ ପରାମର୍ଶ ଅନୁସାରେ କାମ କରିନାହୁଁ, ସେଦିନ ପର୍ଯ୍ୟନ୍ତ ଆମେ ସମସ୍ୟାର ସମାଧାନ କରିପାରିବା ନାହିଁ।
ନିଶ୍ଚିତ ଭାବରେ ଆପଣ ଖୁବ୍ ଭଲ କଥା କହିଛନ୍ତି ଯେ ସେମାନଙ୍କୁ ଯେପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେବାର ଅଧିକାର ଆମେ ନ ଦେଇପାରିବା କିମ୍ବା ସେମାନଙ୍କୁ ଆମେ ଯଦି ଶିକ୍ଷିତ ନ କରାଇ ପାରିବା, ସେମାନଙ୍କୁ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ ସେମାନଙ୍କୁ ଆମେ ତାଙ୍କର ମାନସିକ ସ୍ତରରେ ସଂସ୍କାର ନ ଆଣିପାରିବା ଦ୍ୱନ୍ଦ୍ୱମୂଳକ ଶିକ୍ଷା ଦେଇକି, ତାହେଲେ ଆମେ କେବେ ଆଶା କରିପାରିବାନି ଯେ ସେ ଅଞ୍ଚଳରୁ ଏଇ ଯେଉଁ ଭେଦଭାବ ଦୂର ହେବ ବୋଲି। ଆପଣ ଶେଷ ପ୍ରତିକ୍ରିୟା କ'ଣ ରହିବ ଶିଳଭଦ୍ର ବାବୁ?
ଶେଷ ପ୍ରତିକ୍ରିୟା, ବର୍ତ୍ତମାନ କମିଶନ ଏନକ୍ୱାରି ହଉ ବା ଅନ୍ୟ କୌଣସି ହଉ, ୟାର ରେଜଲ୍ଟ ଡାଇରେକ୍ଟଲି ଲୋକ ପାଖକୁ ଯିବ ତା ମୁଁ ବିଶ୍ୱାସ କରୁନାହିଁ। କାରଣ କମିଶନଙ୍କର ତଦନ୍ତ ଯେଉଁ ରିପୋର୍ଟ ବି ଆସିଥିବ, ସରକାର ଏମିତି କରି ଏମିତି ମଦମୃତ୍ୟୁ କମିଶନ ଠାରୁ ଚିଟଫଣ୍ଡ କମିଶନ, ବହୁତ କମିଶନ ଆମେ ଦେଖିଲୁଣି। କମିଶନ ଆଜ୍ଞା ହୁଏ, ରିପୋର୍ଟ ବି ଆସେ, ସରକାର ତା ଉପରେ କିଛି କରନ୍ତି ନାହିଁ, ଯିଏ ବି ସରକାର ଥାଆନ୍ତୁ ନା କାହିଁକି। ତେଣୁ ଯଦି ସରକାର ପ୍ରକୃତରେ ତାଙ୍କର ସଦିଚ୍ଛା ଥିବ, କମିଶନଙ୍କ ରିପୋର୍ଟକୁ ଆଧାର କରି ସେଇ ଏରିଆର ଆଦିବାସୀମାନଙ୍କର ହଉ, ମୌଳିକ ବାସିନ୍ଦାଙ୍କର ହଉ ଉନ୍ନତି କରିବାକୁ ଚାହିଁବେ, ତାହେଲେ ତାକୁ ପ୍ରକୃତରେ ଅକ୍ଷରେ ଅକ୍ଷରେ କମିଶନଙ୍କ ରିପୋର୍ଟଟାକୁ ସରକାର ପାଳନ କରିବେ। ଏବଂ ଆକର୍ଡ଼ିଂଲି ସରକାରଙ୍କର ଯେଉଁ ବାବୁମାନେ ଏୟାର କଣ୍ଡିସନ ରୁମ୍ରେ ବସିକି ଡିସାଇଡ଼୍ କରୁଛନ୍ତି ଲୋକଙ୍କ ଭାଗ୍ୟଟା କ'ଣ ହେବ, ସେମାନଙ୍କୁ ଅନୁରୋଧ, ସେମାନେ ଦୟାକରି ଫିଲ୍ଡକୁ ଯାଆନ୍ତୁ, ଲୋକଙ୍କର ଅଭାବ ଅସୁବିଧାଟା ଅନୁଭବ କରନ୍ତୁ, ତାପରେ ପ୍ରତିକାର କ'ଣ କରାଯିବ ସେଇଟା ଚିନ୍ତା କରନ୍ତୁ। ଏଇଟା ଏୟାର କଣ୍ଡିସନ ୱାର୍ଲଡ ଭିତରେ ବସିକି କସ୍ମିନ କାଳେ ଲୋକଙ୍କୁ ଡେଭଲପମେଣ୍ଟ କରାଯାଇପାରେ ନାହିଁ। ଲୋକଙ୍କ ପାଖକୁ ନଗଲେ, ଲୋକଙ୍କ ସୁବିଧା ଅସୁବିଧା ଅନୁଭବ ନ କଲେ ଲୋକଙ୍କର ଉନ୍ନତି ହେଇପାରିବ ନାହିଁ। ଏବଂ ପ୍ରଥମ ତିନିଟି ଜିନିଷ ଯେଉଁଟା ଆଗରୁ କହିଥିଲି, ଜଳ ଯୋଗାଣ, ରାସ୍ତା ପରିମଳ ଏବଂ ବାସଗୃହ, ଏ ତିନିଟିର ନିହାତି ସୁଯୋଗ ଆଦିବାସୀମାନଙ୍କୁ ସୃଷ୍ଟି କରାଯାଉ।
ସେମାନଙ୍କୁ ଦେବା ଦରକାର।
ତା ପରବର୍ତ୍ତୀ ଅବସ୍ଥାରେ ଆସିବ ଶିକ୍ଷା ଏବଂ ଇକୋନୋମିକ୍ ଗ୍ରୋଥ। ତାଙ୍କର ଚାଷ କେମିତି ହେବ, ଚାଷରୁ କ'ଣ ଆସୁଛି, ଲାଭ କେତେ, କ୍ଷତି କେତେ, ମାର୍କେଟିଂ କେମିତି ହେବ, that is a matter of strategy, ସେଇଟା ଲାଟର ପାର୍ଟରେ। କିନ୍ତୁ ଏଇ ତିନିଟା ବେସିକ୍ ଜିନିଷ ଯେଉଁଟା ଆଜ୍ଞା ଆଉ ଟିକେ ଆଗରୁ କହୁଥିଲେ, ସେଠି ଜଙ୍ଗଲ ଜନ୍ତୁଙ୍କ ଭୟ ଅଛି, ହାତୀ ଆଜି କାହା ଘର ଭାଙ୍ଗିଦେଲାଣି, କେଉଁଦିନ ଭାଲୁ ମାରିଦେଲାଣି, ଏ ପ୍ରକାର ଆତଙ୍କିତ ପରିବେଶ ଭିତରେ କୌଣସି ଲୋକ ଜୀବିକା ନିର୍ବାହ କରିପାରିବ ନାହିଁ। ତେଣୁ ଆତଙ୍କରୁ ଦୂର କରିବାକୁ ହେଲେ ତାଙ୍କୁ ପ୍ରଥମେ ଗୋଟେ ପ୍ରୋଟେକ୍ସନ୍ ଦରକାର, ଲାଇଫ୍ ଗୋଟେ ଦରକାର, ଯେଉଁଠି ପ୍ରୋଟେକ୍ଟେଡ଼ ହେଇକି ସେମାନେ ଭାବିବେ ଆଗକୁ ଗୋଟେ କ'ଣ କରିବୁ।
ନିଶ୍ଚିତ ଭାବରେ ଯେତେବେଳେ ଭୟ ଆଶଙ୍କା ଭିତରେ ରହିଥିବେ ସେତେବେଳେ ସେ ଅନ୍ୟ କଥା ଚିନ୍ତା କରିପାରିବେ ନା।
ମୋଟାମୋଟି ଭାବରେ ଆଦିବାସୀଙ୍କ ନାଁ ନେଇ ରାଜନୀତି ନ କରାଯାଉ।
ଶେଷ ପ୍ରତିକ୍ରିୟା ସାଲ ମାରାଣ୍ଡିଙ୍କ ନେବା, ଆପଣଙ୍କର କ'ଣ ମନ୍ତବ୍ୟ ରହିବ ଯେ କ'ଣ କରାଯାଇପାରିଲେ ଏଭଳି ଆଉ ଦଙ୍ଗା ହେବନି କି ଏଭଳି ନ୍ୟାୟିକ କମିଶନ ବସିବାର ଆବଶ୍ୟକତା ହେବନି କି ମାନେ କୁହାଯିବନି ଯେ ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ପାଦ ଦେଇକିରି ଗୋଟେ ଧର୍ମୀୟ ଭାବନାକୁ ନେଇକିରି ଯେ ଗଣ୍ଡଗୋଳ କଥା ଆମେ ଆଉ ଆଲୋଚନା କରୁନଥିବା?
ଏ ଯେଉଁ କଥା ସେଠି ଯେଉଁ କଥା କାରଣ ସବୁ ଅଛି, ଜମି କଥା, ଜାତି କଥା, ଜମି କଥା ଯଦି ଆସେ ସେଠି କେତେ ଲୋକ, ଜମିର ରେକର୍ଡ ତ ସରକାର ପାଖରେ ଅଛି, ସେ ତଥ୍ୟ ତାଙ୍କ ପାଖରେ ଅଛି, କେତେ ଲୋକଙ୍କୁ ଜେଲ ନେଇଛନ୍ତି। ଏବଂ ଯେଉଁ ଆଜି ଯେଉଁ କମିଶନ କଥା ଧର ରିପୋର୍ଟ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ, 7 ବର୍ଷ, 8 ବର୍ଷ ହେଲାଣି, କେତେ ଜଣଙ୍କୁ ଜେଲରେ ରଖାଯାଇଛି ଯେଉଁମାନେ ଯେଉଁ କ୍ରାଇମ୍ କରିଛନ୍ତି, ଯେଉଁମାନେ ହତ୍ୟା ଭଳି, ଘରପୋଡ଼ି ଭଳି ଯେଉଁ କାଣ୍ଡ କରିଛନ୍ତି, ଯେଉଁ ଧର୍ମର ହଉ, ଯେଉଁ ଲୋକ ହଉ, ଅପରାଧିକ ଭାବରେ ତାଙ୍କୁ କାହାକୁ ଦଣ୍ଡ ଦିଆଯାଇଛି, ଏ କଥା ଆଗ ଦେଖିବା ଦରକାର।
ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ
ଏବଂ ତାର
ଆପଣ ଠିକ କଥା କହିଛନ୍ତି, ଦଙ୍ଗାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଠିକ ସମୟରେ ସେମାନଙ୍କୁ ଯଦି ଶାସ୍ତି ମିଳନ୍ତା ତାହେଲେ ଏଭଳି ଘଟଣାର କେବେ ପୁନରାବୃତ୍ତି ହୁଅନ୍ତା ନା। ଖୁବ୍ ଦୁଇଟି ଲାଇନରେ ଆପଣଙ୍କ ଶେଷ ପ୍ରତିକ୍ରିୟା କହିବେ।
ମୁଁ ସମ୍ପୂର୍ଣ୍ଣ ରୂପେ ଏଇ କମିଶନ ରିପୋର୍ଟରେ ଅସନ୍ତୁଷ୍ଟ, କାରଣ ମୂଳ ସମସ୍ୟାଟାକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। କେଉଁମାନେ ଏଇ ଆଦିବାସୀ ଏବଂ ଦଳିତ ଗରିବ ଲୋକଙ୍କୁ, ସେ ହିନ୍ଦୁ ଖ୍ରୀଷ୍ଟିଆନ ହଉ, କନ୍ଧ ପାଣ ହଉ, ସମସ୍ତେ ସେଠିକାର ଅଧିବାସୀ ଗରିବ ଲୋକ, କେଉଁମାନଙ୍କ ପ୍ରରୋଚନାରେ ପଡ଼ିକି ଏ କାଣ୍ଡ କଲେ ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ।
ନିଶ୍ଚିତ ଭାବରେ କେଉଁମାନଙ୍କର ପ୍ରରୋଚନାରେ ପଡ଼ିକିରି ସେମାନେ ଯେଉଁ ଖ୍ରୀଷ୍ଟିଆନ ଯେଉଁ ହିନ୍ଦୁ ଏକାଠି ଚଳି ଆସୁଥିଲେ ଏତେ ଦିନ ଧରି, କ'ଣ ପାଇଁ ସେମାନେ ନିଜ ନିଜର ରକ୍ତରେ ହୋଲି ଖେଳିଲେ ସେ
ଏ କାଣ୍ଡ କଲେ ଏଇଟା କରାଯାଇ ନାହିଁ, ଚିହ୍ନଟ କରାଯାଇ ନାହିଁ। କେଉଁଠୁ ସେମାନେ ବମ୍ ଆଣିଲେ?
ଏଠି ଛୋଟିଆ
ସମ୍ପର୍କରେ ଆମର ସମୟ ହେଇଯାଇଛି, କେଉଁମାନଙ୍କର ପ୍ରରୋଚନାରେ, ଯାହା ସାର୍ କହୁଥିଲେ, କେଉଁମାନଙ୍କର ପ୍ରରୋଚନାରେ ପଡ଼ିକିରି ଯେଉଁ ଖ୍ରୀଷ୍ଟିଆନ ଯେଉଁ ହିନ୍ଦୁମାନେ ସେଠି ଏକାଠି ଚଳି ଆସୁଥିଲେ ଏତେ ଦିନ ଧରି, କ'ଣ ପାଇଁ ସେମାନଙ୍କ ଭାଇ ଭାଇ ଭିତରେ ଲଢ଼େଇ ହେଲା, ସେ ସମ୍ପର୍କରେ ପ୍ରକୃତ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଯାହା ସାଲ ମାରାଣ୍ଡି କହୁଥିଲେ, ପ୍ରକୃତ ଦୋଷୀମାନଙ୍କୁ ଧରି ସେମାନଙ୍କୁ ଶାସ୍ତି ଦେବା ଦରକାର। ତ କମିଶନ ବସାଇ ଦେଲେ ହେଇଯିବ ତାର କିଛି ମାନେ ନାହିଁ। ବହୁତ ଅନେକ 2003ରୁ ପ୍ରାୟ 2015 ଭିତରେ 24ଟି RDC ଲେବୁଲର କମିଶନ ହେଇଥିଲା, ଯାହାର ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ଏପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିପାରୁନାହାନ୍ତି। ଯଦି ଆକ୍ସନ୍ ଟେକେନ୍ ବା ତାର ଯଦି ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆ ହେଉଥାନ୍ତା, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା। ଆଜିର ଏହି ଆଲୋଚନା ଯେଉଁ ଥିଲା ଆଉ ଏକ ରିପୋର୍ଟ ଆଉ କିଛି କଥା, ସେ ସମ୍ପର୍କରେ ଆମର ଯେଉଁ ଅତିଥିମାନେ ଥିଲେ, ଆମ ସହିତ ଥିଲେ ହେମନ୍ତ ନାୟକ ଥିଲେ, ଆମ ସହିତ ଶିଳଭଦ୍ର ଶାସ୍ତ୍ରୀ ଥିଲେ, ଆମ ସହିତ ସାଲ ମରାଣ୍ଡି ଥିଲେ। ସେମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ଆଶା ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ବେଶ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।